ମୁକୁଟର କଥା ଶିଖାଏ। ଓକେ, ନମ୍ବର 1, ଅକ୍ଷୟ ମୁକୁଟ, ଯାହା ଲେଖାଯାଏ ପ୍ରଥମ କରିନ୍ଥୀୟ ତହିଁର 9 ଅଧ୍ୟାୟ ତହିଁର 24, 25, 26 ପଢନ୍ତୁ। ପଢିବାରେ କେହି ଟିକେ ତତ୍ପର ରହିଲେ ଭଲ।
क्या तुम नहीं जानते कि दौड़ में तो दौड़ते सभी हैं, परंतु इनाम एक ही ले जाता है?
ହଁ। ହଁ।
तुम ही दौड़ो कि जीतो। हर एक पहलवान सब प्रकार का संयम करता है। वे तो एक मुरझाने वाले मुकुट को पाने के लिए यह सब करते हैं, परंतु हम तो उस मुकुट के लिए करते हैं जो मुरझाने का नहीं।
बस।
इसलिए
हिंदी में लिखा है ना मुरझाने वाला मुकुट, ଓଡ଼ିଆରେ ଲେଖା ଅଛି ଅକ୍ଷୟ ମୁକୁଟ, ତେଲୁଗୁରେ ଲେଖା ଅଛି କିରୀଟମ। ହଁ,
ଅକ୍ଷୟ।
ଅକ୍ଷୟ କୁମାର, ଅକ୍ଷୟ କିରୀଟମ। ତମେ ଯାହା କହିଲେ ମଧ୍ୟ ଆମେ ଗ୍ରହଣ କରିବୁ।
ଅକ୍ଷୟ।
ଅକ୍ଷୟ ମୁକୁଟ, ଅକ୍ଷୟ କିରୀଟମ। ତେଲୁଗୁలో అక్షయ కిరీటము తెలుసా? ଓଡ଼ିଆରେ ଅକ୍ଷୟ ମୁକୁଟ। ଏଠାରେ ଥିବା କିଛି ଲୋକ ଅକ୍ଷୟ ମୁକୁଟ ପାଇଲା ପରି ରାସ୍ତାରେ ଅଛନ୍ତି, ବାକି ଲୋକ ନାହାନ୍ତି, ସମସ୍ତେ ନାହାନ୍ତି। ଅକ୍ଷୟ ମୁକୁଟ କିଏ ପାଇବେ କହିବି ଟିକେ। ହଁ, ଅକ୍ଷୟ ମୁକୁଟ କିଏ ପାଇବେ ବୋଲେ ଯେଉଁମାନେ ପରିମିତ ଭୋଗୀ ହୁଅନ୍ତି। ଓକେ, ଓଡ଼ିଆରେ ପଢ 25, 24, 25, 26।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସମସ୍ତେ ଦୌଡ଼ନ୍ତି ସତ,
ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ,
କେବଳ ଜଣେ ଯେ ପଣ ପାଏ।
ଏହା କି ତୁମେମାନେ ଜାଣ ନାହିଁ?
ଏହା କି ତୁମେ ମାନେ ଜାଣ ନାହିଁ?
ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼।
ପଣ ପାଇବ, ସେହିପରି ଦୌଡ଼।
ଯେ କେହି କ୍ରୀଡ଼ାରେ
ଯେ କେହି କ୍ରୀଡ଼ାରେ କମ୍ପିଟିସନ କରେ,
ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ।
କଣ ହୁଏ? ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। କାହିଁକି? ପଢ।
ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା
ଜଣେ ଖେଳାଳି କ୍ଷୟଣୀୟ ମୁକୁଟ ପାଇବା ପାଇଁ ପରିମିତ ଭୋଗୀ ହୁଏ। ଓକେ।
ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା
ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଅତଏବ ମୁଁ ଦୌଡ଼ୁଅଛି।
ବାସ୍, ଏକ ମିନିଟ। ତାହା କରୁ ବୋଲି କହିଲେ କଣ କରୁ? ହଁ, କଣ କରୁ? ସେମାନେ ଦୁନିଆର ଖେଳାଳି ମାନେ ଗୋଟିଏ କ୍ଷୟଣୀୟ ମୁକୁଟ ପାଇବା ପାଇଁ ପରିମିତ ଭୋଗୀ ହୁଅନ୍ତି। ପାଉଲ କହିଲେ ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ପାଇଁ ତାହା କରୁ, ତାହା କରୁ। ତାହା ମାନେ ପରିମିତ ଭୋଗୀ ହେଉ। ତାହେଲେ ଭୋଗୀ ମାନେ ମୁକୁଟ ପାଇପାରିବେ ନାହିଁ। କେଉଁମାନେ ମୁକୁଟ ପାଇବେ? ପରିମିତ ଭୋଗୀ। ତା ତଳକୁ ପାଉଲ କହିଲେ ମୁଁ କେମିତି ଆପଣାକୁ ପରିମିତ ଭୋଗୀ କରୁଅଛି। ତଳକୁ କହିଲେ ସେ ପଢ।
ଅତଏବ ମୁଁ ଦୌଡ଼ୁଅଛି,
ଅତଏବର ଅର୍ଥ ହଉଛି ସେ ନିଜ କଥା କହୁଛନ୍ତି, ସେ କେମିତି ଅକ୍ଷୟ ମୁକୁଟ ପାଇବେ ତାହା ସେ କହୁଛନ୍ତି।
କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ।
ମୁଁ ଦୌଡୁଅଛି କିନ୍ତୁ ବିନା ଲକ୍ଷ୍ୟରେ ଆହା, ତାହେଲେ ତାଙ୍କ ଲକ୍ଷ୍ୟ କଣ?
ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି।
ଏକ ମିନିଟ, ତାଙ୍କର ଲକ୍ଷ୍ୟ କଣ? କଣ? ସମସ୍ତେ କୁହନ୍ତୁ କଣ? ତୁମର ଲକ୍ଷ୍ୟ କଣ? ନାଇଁ, ଏବେ ପଚାରିଲାରୁ କହୁଛ କେମିତି ମୋର ବାହା ହେଇଯିବ ପ୍ରଭୁ, କେମିତି ମୋର ଚାକିରି ମିଳିବ ପ୍ରଭୁ, କେମିତି ମୋର ବେପାର ହେବ ପ୍ରଭୁ, କେମିତି ମୋର ସେବା ହେବ ପ୍ରଭୁ। ଆରେ ବାବା, ଅକ୍ଷୟ ମୁକୁଟ ପାଇଁ ମଧ୍ୟ ଦୃଷ୍ଟି ରଖ। Praise the Lord. ଅକ୍ଷୟ ମୁକୁଟ ପାଇଁ ପାଉଲ ଦୌଡ଼ିଲେ। ସେ ମଧ୍ୟ କହୁଛନ୍ତି ମୁଁ ବି ଗୋଟିଏ ରନର। ଦୁନିଆର ଖେଳାଳି ମାନେ ମାରାଥନରେ ଦୌଡ଼ନ୍ତି, ମୁଁ ବି ଦୌଡୁଅଛି। ଫରକ କଣ କହିବି? ସେମାନେ ଏମିତି ମୁକୁଟ ପାଇବେ, ଧୀରେ ଧୀରେ କ୍ଷୟ ପାଇବ, ତାର ରୂପ କ୍ଷୟ ପାଇବ, ତାର ଗ୍ଲେଜ ଶେଷ ହେଇଯିବ, ତାର ଚମକ ଫେଟ୍ ହେଇଯିବ, ତାର ମୂଲ୍ୟ କମିଯିବ, ତାର ବେଶୀ ଦିନ ରହିଗଲା ମାନେ ଜଙ୍କ ଖାଇଯିବ, ବର୍ଷା ପଡ଼ିଲେ ତାର କ୍ୱାଲିଟି କମିଯିବ। ଅକ୍ଷୟ ନୁହେଁ ତାହା, ତାହା କ୍ଷୟଣୀୟ। କ୍ଷୟଣୀୟ। ଦୁନିଆର ଯୋଉମାନେ ମିସ୍ ୱାର୍ଲଡ ବନନ୍ତି, ମିସ୍ ୟୁନିଭର୍ସ ବନନ୍ତି, ସେମାନେ କଣ କରନ୍ତି? ଗୋଟେ ମୁକୁଟ ପାଇବା ପାଇଁ ବୋଲି ପିଲାଟି ବେଳରୁ କେତେ କଣ ତ୍ୟାଗ କରନ୍ତି, କେତେ କଣ ତ୍ୟାଗ କରନ୍ତି। ଖାଇବେ ବହୁତ ମାପିକି ଖାଇବେ, ଶୋଇବେ ଡକ୍ଟର ପରାମର୍ଶ ଅନୁସାରେ ଶୋଇବେ। ମିଳିଗଲା ବୋଲି ଖାସି ମାଂସ ଅଧା କିଲୋ ମାରିଦେବେନି ସେମାନେ। ମିଳିଗଲା ବୋଲି ରସକଦମ 10ଟା ଗିଳିବେନି ସେମାନେ। ମିଳିଗଲା ବୋଲିକି 2 କିଲୋ ବିରିୟାନୀ ଠୁସିବେନି ସେମାନେ। କାହିଁକି? ସେମାନେ ଗୋଟେ ଲକ୍ଷ୍ୟରେ ଦୌଡୁଛନ୍ତି। You should have a target. Christian ଜୀବନରେ ତୁମର ଗୋଟିଏ ଲକ୍ଷ୍ୟ ରହିବା ଦରକାର। ଯାହାର ଲକ୍ଷ୍ୟ ନାହିଁ, ସେ ଜୀବନରେ କିଛି କରିପାରିବ ନାହିଁ। ମୁଁ ମଲା ପରେ, ଆଗମନ ହେଲା ପରେ ମତେ ଅକ୍ଷୟ ମୁକୁଟ ମିଳିବାର ଅଛି। ଏ ଲକ୍ଷ୍ୟରେ ଆପଣମାନେ ଦୌଡ଼ନ୍ତୁ। Praise the Lord. Hallelujah. Hallelujah. ଅନେକ ପିଲାମାନେ ଲକ୍ଷ୍ୟ ରଖିକି ପାଠ ପଢନ୍ତି ଆଉ ତାହା ପାଆନ୍ତି ସେମାନେ। ମୋର ଲକ୍ଷ୍ୟ ଥିଲା ମୁଁ ଗୋଟେ ପ୍ରଚାରକ ହେବି, ତାହା ପାଇଁ ମୁଁ ବହୁତ କିଛି ଛାଡ଼ିଲି। Praise the Lord. ଆହୁରି କିଛି କିଛି ମୋର ଲକ୍ଷ୍ୟ ଅଛି। ତା ସେ ଲକ୍ଷ୍ୟ ସବୁ କଣ ମାନେ ଆପଣମାନଙ୍କୁ କହିବି ନାହିଁ। କାହିଁକି ମୋର ଲକ୍ଷ୍ୟ ମୁଁ ତୁମକୁ କାହିଁକି କହିବି? ମୋର ଲକ୍ଷ୍ୟ ସେ। ହାଲେଲୁୟା। ମୋର ଲକ୍ଷ୍ୟରେ ମୁଁ ଦୌଡୁଅଛି ଆଉ ତାହା ମତେ ମିଳିବ। ମୋର ଲକ୍ଷ୍ୟ କଥା ଜାଣିବା ପାଇଁ ପାଷ୍ଟର ବହୁତ ପ୍ଲାନ୍ କଲେ। କାହିଁକି ତୁମେ ଫାଷ୍ଟିଂ ଅଛ କୁହ ବୋଇଲେ। ବାବା, ଏଡ଼େ ଚାଲାକି। ମୋର ଲକ୍ଷ୍ୟରେ ମୁଁ ଦୌଡୁଛି। ଲକ୍ଷ୍ୟ ନଥିବା ଖ୍ରୀଷ୍ଟିଆନ କେବେ ହୁଅନ୍ତୁ ନାହିଁ। ଆପଣମାନଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର। ଈଶ୍ୱରଙ୍କ ରାଜ୍ୟ ଗଲା ବେଳକୁ ଆମର 5ଟା ମୁକୁଟ ପାଇବାର ଲକ୍ଷ୍ୟ ଥିବାର ଅଛି। କାହାର? ଗୋଟେ ପାଷ୍ଟର 5ଟା ପାଇବା ଏତେ ସହଜ ନାହିଁ। 100କୁ 100 ମାର୍କ ଆଣିବା ସହଜ? ସହଜ ନାହିଁ। ସ୍ୱର୍ଗରେ 5ଟା ମାତ୍ର ମୁକୁଟ ଅଛି, 5ଟା ଯାକ ତୁମେ ପାଇବ କଷ୍ଟମା है ନା, ବହୁତ ସହଜ ନାହିଁ, କିନ୍ତୁ ଅସମ୍ଭବ ନୁହେଁ। Praise the Lord. Hallelujah. ଜୀବନରେ ଗୋଟେ ଲକ୍ଷ୍ୟ ବିହୀନ ଖ୍ରୀଷ୍ଟିଆନ କେବେ ନ ହୁଅନ୍ତୁ, ଲକ୍ଷ୍ୟ ବିହୀନ ଷ୍ଟୁଡେଣ୍ଟ କେବେ ନ ହୁଅନ୍ତୁ, ଲକ୍ଷ୍ୟ ବିହୀନ ଗୋଟିଏ ଭାଇ କେବେ, ଭଉଣୀ କେବେ ନ ହୁଅନ୍ତୁ। ଆପଣଙ୍କର ଗୋଟେ ଲକ୍ଷ୍ୟ ରହିବା ଦରକାର, ସାଂସାରିକ ଭାବରେ ମଧ୍ୟ, ଆତ୍ମିକ ଭାବରେ ମଧ୍ୟ। ପ୍ରତ୍ୟେକ ଜୀବନରେ ଗୋଟିଏ ଲକ୍ଷ୍ୟ ରହୁ ଅକ୍ଷୟ ମୁକୁଟ ପାଇବା ପାଇଁ। ତାହା ବିଶ୍ୱାସୀ ମାନେ ବି ପାଇପାରିବେ, ପାଷ୍ଟର ମାନେ ବି ପାଇପାରିବେ। ପାଉଲ କହିଦେଲେ ବୋଲି ଆମକୁ ଶିଖିବା ପାଇଁ ସୁବିଧା ହେଇଗଲା। ମୁଁ ବିନା ଲକ୍ଷ୍ୟରେ ଦୌଡୁ ନାହିଁ, ମୁଁ ମୁଷ୍ଟି ଯୁଦ୍ଧ କରୁଅଛି। ଯୁଦ୍ଧ କରୁଛି କଣ ପାଇବା ପାଇଁ? ଅକ୍ଷୟ ମୁକୁଟ ପାଇବା ପାଇଁ। ଏଥିପାଇଁ ସେ କଣ କରୁଛନ୍ତି? ଅତଏବ ମୁଁ ବିନା ଲକ୍ଷ୍ୟରେ ଦୌଡୁ ନାହିଁ, ମୁଁ ଦୌଡୁଅଛି। ପଢ ପଢ।
ଅତଏବ ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ମୋର ନିଜ ଶରୀରକୁ କଷ୍ଟ ଦେଇ, କଣ ଦେଇ? ଧ୍ୟାନରେ ଶୁଣନ୍ତୁ। ପାଉଲ କହିଲେ, ଅକ୍ଷୟ ମୁକୁଟ ପାଇବା ପାଇଁ ମୁଁ ଦୌଡୁଅଛି। ସେମାନେ କ୍ଷୟଣୀୟ ମୁକୁଟ ପାଇଁ ପରିମିତ ଭୋଗୀ ହୁଅନ୍ତି, ଆମମାନେ ଅକ୍ଷୟ ମୁକୁଟ ପାଇଁ ତାହା କରୁ। ତା ମାନେ ଅକ୍ଷୟ ମୁକୁଟ ପାଇଁ କଣ କରିବାକୁ ପଡିବ? ପରିମିତ ଭୋଗୀ ହେବାକୁ ପଡିବ। ଏବେ ବୁଝାଇ ଦେବା ଦରକାର ପରିମିତ ଭୋଗୀ ମାନେ କଣ। ପରିମିତ ଭୋଗୀ ବୋଲି କହିଲେ ଯେତିକି ଉଚିତ ସେତିକି ଭୋଗ କରିବା। Praise the Lord. ଯେତିକି ଉଚିତ ସେତିକି ଭୋଗ କରିବା। ଉଦାହରଣ ସ୍ୱରୂପ ଗୋଟିଏ ଝିଅ ରେସଲିଂରେ ଗୋଲ୍ଡ ମେଡାଲ ପାଇଲା ଇଣ୍ଡିଆର। କିଏ ସେ? ଇଣ୍ଡିଆର ଗୋଟେ ଝିଅ ରେସଲିଂରେ ଗୋଲ୍ଡ ମେଡାଲ ପାଇଲା। ହଁ, କିଏ? ଗୀତା ଫୋଗଟ। ରେସଲିଂରେ ଭାରତରେ ଝିଅ ପିଲାମାନେ ରେସଲିଂ କରିବା ଶୋଭନୀୟ ବିଷୟ ନାହିଁ, କିନ୍ତୁ ତା ବାପା ଗୋଟେ ରେସଲର ଥିଲା ଆଉ ତାକୁ ରେସଲିଂ ପାଇଁ ଶିକ୍ଷା ଦେଲା। ତାଙ୍କର ପୁଅ ନଥିଲା, ତିନିଟା ଝିଅ ଥିଲେ।
ଆଉ ତା ବାପା ତାକୁ ଶିଖାଇଲା, ଆଉ ସେ ଝିଅ ରେସଲର, ଭଲ ରେସଲର ହେଲା। ସ୍କୁଲରେ କେତେଟା ପିଲା ଟିକେ କମେଣ୍ଟ ୱମେଣ୍ଟ ମାରିଲାରୁ ଭଲ କରି ତାଙ୍କର ମୁହଁ ବଙ୍କା କରି ପଳେଇ ଆସିଲା ସେ ଝିଅ। ତ ବାପା ଦେଖିଲା, ମୋ ଝିଅ ପୁଅମାନଙ୍କୁ ବାଡ଼ଉଛି, ମାନେ ଇଏ ପ୍ରକୃତରେ ମୋର ଝିଅ, ମୁଁ ଯେମିତି ଯୋଦ୍ଧା ଏ ଝିଅ ବି ଯୋଦ୍ଧା, ମୋର ପୁଅ ତ ନାହିଁ, ଆକୁ ମୁଁ ରେସଲର କରାଇବି ବୋଲି ଭାବିଲା। Praise the Lord. Hallelujah. Praise the Lord. ବାପା ତାକୁ ରେସଲର କରାଇଲା, ହିଷ୍ଟ୍ରି ହେଇଗଲା ଇଣ୍ଡିଆରେ, ଝିଅ ପିଲା ରେସଲର ହେଲେ, है ନା? କେତେ ଗିର୍ଜା ମାନଙ୍କୁ ହୁଅନ୍ତି ରେସଲର, ଝିଅ ଝିଅ ଝଗଡ଼ା କରିବାରେ ମାହିର, ଏକ୍ସପର୍ଟ ଥାନ୍ତି, ମୁହଁ ଫୁଲା ଫୁଲି ହେଇକି ଅଲଗା ପ୍ରକାର ଯୁଦ୍ଧ ଚାଲିଥାଏ। କିନ୍ତୁ ସେ ରେସଲର ହେଲା। ଯେତେବେଳେ ସେ ଡିଷ୍ଟ୍ରିକ୍ଟ ଲେଭେଲରେ ଜିତିଲା, ନ୍ୟାସନାଲ ଲେଭେଲରେ ଟିମ୍ ଆସିବା ପାଇଁ ଦିଲ୍ଲୀରେ ଯାଇକି ଟ୍ରେନିଂ ନେବାକୁ ପଡ଼ିଲା। ଦିଲ୍ଲୀରେ ଟ୍ରେନିଂ ନେଲା ବେଳକୁ ଦିଲ୍ଲୀରେ ଯେ କୋଚ୍ ଥିଲେ, ସେ ଖାଇବାର ମାପ ବସେଇ ଦେଲେ, ଏତିକି ହିଁ ଖାଇବ, ତାଠୁ ଅଧିକ ଖାଇବ ନାହିଁ। ଖାଇଲେ କଣ ହେଇଯିବ? ଭୂଗୋଳ ବିଗିଡ଼ିବ, ଯେମିତି ଆମର ସବୁ ବିଗିଡ଼ିଛି। ଅଧିକ ଖାଇପାରିବେ ନାହିଁ। ସ୍ପୋର୍ଟସ ଏକ୍ସପର୍ଟ ଜାଣନ୍ତି କେଉଁ ମାପରେ ଗୋଟିଏ ଆଥଲେଟକୁ, ସ୍ପୋର୍ଟସମ୍ୟାନକୁ ଖାଇବା ଦରକାର। ଧ୍ୟାନ ଶୁଣନ୍ତୁ, ସ୍ପିରିଚୁଆଲ ଏକ୍ସପର୍ଟ ଜାଣନ୍ତି ଗୋଟିଏ ସ୍ପିରିଚୁଆଲ ପର୍ସନକୁ କେତେ ପରିମାଣରେ ଦୁନିଆରେ ମାପି ମାପି ଚାଲିବା ଦରକାର। ଏଣୁ ମୁଁ ଆପଣଙ୍କୁ ସେ ମାପର କଥା କହିବାକୁ ଚାହୁଁଛି, ତାହା ହେଉଛି ପରିମିତ ଭୋଗୀ। ଦୁନିଆରେ ପରିମିତ ଭୋଗୀ ନହେଲେ ବ୍ୟୁଟି କଣ୍ଟେଷ୍ଟରେ ପାଆନ୍ତି ନାହିଁ ମୁକୁଟ, ବିଶ୍ୱ ମୁକୁଟ, ତାହା ମଧ୍ୟ କ୍ଷୟଣୀୟ। ମନ ଇଚ୍ଛା ଖାଇପାରିବେ ନାହିଁ। ଆପଣମାନେ ଯେଉଁମାନେ ଫୁଟବଲରକୁ ଦେଖିଛନ୍ତି, କ୍ରିକେଟରକୁ ଦେଖିଛନ୍ତି, ସେମାନେ ମଧ୍ୟ ମନ ଇଚ୍ଛା ଖାଇପାରିବେ ନାହିଁ, ମନ ଇଚ୍ଛା ମଦ ପିଇ ପାରିବେ ନାହିଁ, ମନ ଇଚ୍ଛା ଔଷଧ ଖାଇପାରିବେ ନାହିଁ, ମନ ଇଚ୍ଛା ଆରାମ କରିପାରିବେ ନାହିଁ, ଶୋଇପାରିବେ ନାହିଁ। 8ଟା ଯାଏ, 9ଟା ଯାଏ, ସକାଳୁ ଉଠିବେ, ବ୍ୟାୟାମ କରିବେ। କାହିଁକି? ସେମାନେ ଗୋଟିଏ ଖେଳରେ ସେମାନେ ମୁକୁଟ ପାଇବା ପାଇଁ, କପ୍ ଜିତିବା ପାଇଁ, ସିଲ୍ ପାଇବା ପାଇଁ ବା କୌଣସି ଗୋଟେ ପୁରସ୍କାର ପାଇବା ପାଇଁ ଏତେ ତ୍ୟାଗ କରନ୍ତି, ଘଣ୍ଟା ଘଣ୍ଟା ବ୍ୟାୟାମ କରନ୍ତି। କାହିଁକି ସୁଖକୁ ତ୍ୟାଗ କରନ୍ତି ସେମାନେ? ପାଉଲ କହିଲେ, ସେମାନେ କ୍ଷୟଣୀୟ ମୁକୁଟ ପାଇବା ପାଇଁ କରନ୍ତି, ଯାହାକି ଦିନେ ନରକରେ ପକାଯିବ, ଯାହାକି ଦିନେ ସ୍ୱର୍ଗ ଯିବ ନାହିଁ, ଯାହା କ୍ଷୟ ପାଇଯିବ। କିନ୍ତୁ ଆମେମାନେ ଅକ୍ଷୟ ମୁକୁଟ ପାଇବାକୁ ଯାଉଅଛୁ। ତାମାନେ ଆମେମାନେ କେତେ ଅଧିକ ନିଜ ନିଜ ଜୀବନରେ କଣ୍ଟ୍ରୋଲ କରିବା ଦରକାର, ଅଳ୍ପ ଭୋଗ କରିବା ଦରକାର, ତ୍ୟାଗ କରିବା ଦରକାର, ନିଜ ଜୀବନର ଗୋଟିଏ ସେଲ୍ଫ ଷ୍ଟ୍ରାଟେଜି ବନେଇବା ଦରକାର। ଗୋଟେ କଥା କହିବି, ପାଷ୍ଟର ଇମ୍ପୋଜଡ ପ୍ଲାନରେ ବିଶ୍ୱାସୀ ମାନେ ବେଶୀ ଦିନ ଠିଆ ହେବେ ନାହିଁ। ବେଳେ ବେଳେ ପାଳକ ମାନେ କୁହନ୍ତି, ତୁ ଏଇଟା କରିବୁନୁ କହିଲି ପରା, କରିବୁନୁ, କରିବୁ ଯଦି ପ୍ରପୋଜ ଦେବିନି। ଅଳ୍ପ ଦିନ ପାଇଁ ପାଷ୍ଟରକୁ ଡରିକି ଛାଡ଼ିବେ, କିନ୍ତୁ ପରେ ପୁଣି ଆରମ୍ଭ କରିଦେବେ। କିନ୍ତୁ ପାଉଲ କହିଲେ, ଯିଏ ଦୌଡୁଅଛି ସେ ନିଜେ ନିଜେ ନିଜ ଇଚ୍ଛାରୁ, ନିଜ ପ୍ଲାନିଂରୁ, ନିଜ ଭିତରୁ ସେ ଗୋଟିଏ ପ୍ଲାନ ବନାଉ କି ମୁଁ କଣ କଣ ଭୋଗ କରିବି, କଣ କଣ କରିବି ନାହିଁ। Praise the Lord. Hallelujah. Christian ଜୀବନ ପୁରାପୁରି ପରିମିତ ଭୋଗୀ ଜୀବନ ଅଟେ। ଇସ୍ରାଏଲୀୟ ମାନଙ୍କୁ ପ୍ରଭୁ 40 ବର୍ଷ ଯାଏ ମାଂସ ଦେଲେ ନାହିଁ। ଦେଲେ? ମାଗି ମାଗି କାନ୍ଦିବାରୁ ଦେଲେ, ନିଜ ଇଚ୍ଛାରେ ଦେଇନାହାନ୍ତି। ପ୍ରଭୁ ପରିମିତ ଭୋଗୀ କରାନ୍ତି। Praise the Lord. ସାମସନକୁ ସାରା ଜୀବନ ଦ୍ରାକ୍ଷାରସ ପିଇବାକୁ ଦେଲେ ନାହିଁ, 20 ବର୍ଷ ଯାଏ ସେ ପିଇ ନାହିଁ। ସାମସନକୁ ବିଜାତୀୟ ମାନଙ୍କ ପରି ହେୟାର ଷ୍ଟାଇଲ କରିବାକୁ ଦେଲେ ନାହିଁ। ସାମସନକୁ ଶବକୁ ଛୁଇଁବାକୁ ଦେଲେ ନାହିଁ। ମା ମରିଯାଉ, ବାପା ମରିଯାଉ, ଭାଇ ମରିଯାଉ, ଭଉଣୀ ମରିଯାଉ, ନାସରୀୟ ମାନେ ପରିମିତ ଭୋଗୀ ହଉଥିଲେ, ଭାବବାଦୀ ମାନେ ପରିମିତ ଭୋଗୀ ହଉଥିଲେ, ଯାଜକ ମାନେ ପରିମିତ ଭୋଗୀ ହଉଥିଲେ। Hallelujah. Praise the Lord. Daniel ପରିମିତ ଭୋଗୀ ହେଲେ। ବାବିଲୋନ ଦେଶରେ ରାଜାଙ୍କର ଭୋଜନ ଖାଇ ଆପଣାକୁ ସେ ଅଶୁଚି କଲେ ନାହିଁ, ପରିମିତ ଭୋଗୀ ହେଲେ। ଡୁବକ ଯୋହନ କାହାର ପୁଅ? ଜିଖରିୟ କିଏ? ତାଙ୍କର ପଦବୀ କଣ? ଇସ୍ରାଏଲ ଦେଶର ସବୁଠାରୁ ବଡ ପାଷ୍ଟର, ମହାଯାଜକ। ମହାଯାଜକ।
ତାର ଅଧୀନରେ ସକଳ ଯାଜକମାନେ ଥିଲେ। ସମସ୍ତ ଯାଜକ ମାନଙ୍କର ଦଶମାଂଶ ତା ବାପାକୁ ମିଳୁଥିଲା। ଧନୀ ଲୋକ ନା ଗରିବ ଲୋକ? ଧନୀ ଲୋକ। ଧନୀ ଲୋକର ପୁଅ, ବାପାର ଏତେ ସମ୍ପତ୍ତି, ବଡ ଘର, ଗୁଡାଏ ଧନ ସମ୍ପତ୍ତି, କିନ୍ତୁ କିଛି ହେଲେ ସେ ଗ୍ରହଣ କଲା ନାହିଁ। କାହିଁକି? ପ୍ରଫେଟିକ ଆନଏଣ୍ଟିଂ କୁ ପ୍ରିଜର୍ଭ କରିବା ପାଇଁ ସେ ବଣକୁ ଚାଲିଗଲା। କାହିଁକି ବଣକୁ ଗଲା ମାନେ କହିଲେ, ପିଲା ବେଳରୁ ଯଦି କେହି ଦୁନିଆର ବେଶୀ ସାକ୍ରିଫାଇସ କରିଛନ୍ତି ବାଇବଲରେ, ସେ ହେଲେ ଡୁବକ ଯୋହନ। ଲେଖା ଅଛି ଛୋଟ ବେଳରୁ ଦିନେ ତା ବାପାକୁ କହିଥିବ, ବାପା, I am sorry. ଲେଖା ଅଛି ପିଲାଟି ବେଳରୁ ସେ ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ। କଥାରେ ମୁଁ କାଲି କହିଲି ନା, ତୁଳସୀ ଦୁଇ ପତ୍ରରୁ ବାସେ ବୋଲି। ପିଲାଟି ବେଳରୁ ଜଣା ପଡିଯିବ ଏ କୋଉ ରାସ୍ତାରେ ଯିବ ଇଏ। ଗିର୍ଜାକୁ ଆସୁ ଆସୁ ଜଣା ପଡିଯିବ ଇଏ କୋଉ ରାସ୍ତାରେ ବଢିବ ଇଏ। ହାଲେଲୁୟା। କେହି କେହି ଖ୍ରୀଷ୍ଟିଆନ ଜୀବନରେ ଆରମ୍ଭରୁ ହିଁ ଛୋଟା ହେଇକି ଥାନ୍ତି, ଆରମ୍ଭରୁ ଅନ୍ଧ ହେଇକି ଥାନ୍ତି, ଆରମ୍ଭରୁ ବିକଳାଙ୍ଗ ଥାନ୍ତି। କାହିଁକି? ତାଙ୍କୁ ଯିଏ ଜନ୍ମ ଦେଲା ସେ ବିକଳାଙ୍ଗ କରି ଜନ୍ମ ଦେଇଛି। ଏଣୁକରି ମୁଁ କହେ, ପାଷ୍ଟର ମାନେ ରକି, ସାନ, ଦୀପକ ଆଉ ଯେତେ ଅଛ, ଆତ୍ମା ଲାଭ କରିବ, ବିକଳାଙ୍ଗ ଛୁଆକୁ ଜନ୍ମ ଦେବନି, ସୁସ୍ଥ ସବଳ ଛୁଆକୁ ଜନ୍ମ ଦେବ। ତାର ଅର୍ଥ କଣ? ଯୋଉ ପିଲା ଖ୍ରୀଷ୍ଟିଆନ ହେବ, ପ୍ରଭୁକୁ ଗ୍ରହଣ କରିବ, ତାକୁ ପୁରାପୁରି କଥା ଶିଖାଇବ, ତାହେଲେ ସେ ଆତ୍ମିକ ଜୀବନରେ ଉଲ୍ଟା ଚାଲ ଚାଲିବ ନାହିଁ, ସେ ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ଖ୍ରୀଷ୍ଟିଆନ ହେବ। କେହି କେହି ଡରିକି କୁହନ୍ତି ନା, ତାକୁ ମଦ ଛାଡ଼ିବା କହିଲେ ସେ ଆସିବନି, ଆସିବନି ବୋଲେ ମାଲ ମିଳିବନି, ଦଶମାଂଶ ମିଳିବ। ଆରେ ତୁମର ଲାଭ ପାଇଁ ତୁମେ ତାକୁ ମଦୁଆ କରି ଗିର୍ଜାରେ ରଖିଥିବ? ନୋ। ଜନ୍ମ ହେବା ସମୟରେ ତାକୁ ସବୁ ବିଷୟ ଶିଖାଇ ଦିଆଯାଉ। ଡୁବକ ଯୋହନ ପିଲାଟି ବେଳରୁ ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। ଦିନେ ଡୁବକ ଯୋହନ ବାପାକୁ କହିଲେ, ବାପା, ତୁମର ଆହ୍ୱାନ ମହାଯାଜକ, ମୋର ଆହ୍ୱାନ ମହାଯାଜକ ନାହିଁ। ବାଇବଲ ଅନୁସାରେ କୁହ ପିଲାମାନେ, ବାଇବଲରେ ଯାଜକ ହେବା ପାଇଁ କଣ କ୍ୱାଲିଫିକେସନ କମ୍ପଲସରି? ପ୍ରଥମ କ୍ୱାଲିଫିକେସନ, ସେ ଲେବି ବଂଶର ହେବା ଦରକାର। ହେଲା ପ୍ରଥମ କ୍ୱାଲିଫିକେସନ। ତେବେ ଡୁବକ ଯୋହନ କେଉଁ ବଂଶର? ଲେବି ବଂଶ। ତା ମାନେ ସେ କିଛି କରୁ କି ନ କରୁ, ତା ପାଇଁ ଚାକିରି ଥୁଆ ହେଇଛି। କୋଉ ଚାକିରି? ମିନିଷ୍ଟ୍ରି, ଯାଜକତ୍ୱ ଚାକିରି। ଆଉ ଯାଜକତ୍ୱ ଭିତରେ ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ କଣ ବୋଲି କହିଲେ, ଡୁବକ ଯୋହନ ହାରଣଙ୍କ ବଂଶ। କାହାର ବଂଶର? ହାରଣଙ୍କ ବଂଶ। Praise the Lord. Hallelujah. ଇଏ ହାରଣ ମୋଶା ଏଲିୟ ସମ୍ପର୍କ ବହୁତ ଆଗରୁ ଅଛି। ମୋଶା ଏଲିୟ ଆସିଲେ, ଯୀଶୁଙ୍କ ଦର୍ଶନ ଦେଲେ। ମୋଶା ଏଲିୟ ଦେଖିବେ, ହାରଣଙ୍କର ବଂଶରୁ ଡୁବକ ଯୋହନ ଆସିଲେ, ତାଙ୍କ ଭିତରେ ଏଲିୟଙ୍କର ଆତ୍ମା ଥିଲା। Hallelujah. Praise the Lord. ତେବେ ବାଇ ବର୍ଥ ତାର ଚାକିରି ଥୁଆ ହେଇଛି, ତାର ମିନିଷ୍ଟ୍ରି ଥୁଆ ହେଇଛି। ଆଉ ମିନିଷ୍ଟ୍ରି ଭିତରେ ବି ସେ ହୋମ ବଳିର ଗୋବର ଧୋଇବ, ଅନ୍ତି ଧୋଇବ, ମୁଣ୍ଡ ଧୋଇବ, ସେ କାମ ତା ପାଇଁ ରଖା ହେଇନି। ତା ପାଇଁ କୋଉ କାମ ରଖା ହେଇଛି କହିବି? ମହାଯାଜକର ପୁଅ କଣ ହେବ? ମହାଯାଜକ। ଅନ୍ୟମାନେ ହେଇପାରିବେ ନାହିଁ। ଜାଣିଥାନ୍ତୁ, ମହାଯାଜକର ପୁଅ ମହାଯାଜକ ହେବ। ତା ମାନେ ଡୁବକ ଯୋହନ ପାଇଁ ଯେତେ ଯାଜକ ମାନେ ଅଛନ୍ତି, ସମସ୍ତେ ଦଶମାଂଶ ଆଣିକି ତାକୁ ଦେଇଥାନ୍ତେ, ମାଲଦାର ପାର୍ଟି ହେଇଥାନ୍ତା, ବହୁତ କମେଇଥାନ୍ତା, ଭଲ ଖାଇଥାନ୍ତା, ଆରାମରେ ରହିଥାନ୍ତା, ଭୋଗ ବିଳାସ କରିଥାନ୍ତା, ଭଲ ଗୋଟିଏ ସ୍ତ୍ରୀ ବିବାହ ହେଇଥାନ୍ତା, ତାର ପୁଅ ମଧ୍ୟ ମହାଯାଜକ ହେଇଥାନ୍ତା। ହାଲେଲୁୟା। କିନ୍ତୁ ଡୁବକ ଯୋହନ ନିଜର ପୈତୃକ ଆହ୍ୱାନକୁ ଛାଡ଼ିଲେ। କାରଣ କଣ? ପରମେଶ୍ୱର ତାଙ୍କୁ ସ୍ୱତନ୍ତ୍ର ଆହ୍ୱାନ ଦେଲେ। ହାଲେଲୁୟା। ବେଳେ ବେଳେ କେହି କେହି ସଂସ୍ଥା ସ୍ଥାପନ କରନ୍ତି ଆଉ ତାର ପୁଅ ହିଁ ସେଟା କରିବ। ତାହା ବିବ୍ଲିକାଲି ଠିକ ନୁହେଁ, ତାହା ଚାଲେ ନାହିଁ। ମହାଯାଜକଙ୍କର ପୋଷ୍ଟକୁ ଡୁବକ ଯୋହନ ଧରିଲେ ନାହିଁ। ସେ ଦିନେ ଛୋଟବେଳେ ବାପାଙ୍କୁ କହିଲେ, ପାପା, I am sorry, ବୁଢା ବେଳେ ତୁମେ ମତେ ଜନ୍ମ ଦେଲ, କିନ୍ତୁ ମୋର କାମ ଅଲଗା, ମୋର ଆହ୍ୱାନ ଅଲଗା। ମୋର ଆହ୍ୱାନ ପାଇଁ ମୁଁ ତୁମ ଘରେ ରହିଲେ ମୋର ଆହ୍ୱାନ ଅନୁସାରେ କାମ ହେଇପାରିବ ନାହିଁ। କାହିଁକି? ଏଠି ସବୁ ଆରାମ ଅଛି, ଭଲ ଲୁଗା ଅଛି, ଖାଇବା ଭଲ ଅଛି, ପିନ୍ଧିବା ଭଲ ଅଛି, ଘର ଭଲ ଅଛି, ଟଙ୍କା ଅଛି, କିନ୍ତୁ ମୋର ଆହ୍ୱାନ ମହାଯାଜକର ଆହ୍ୱାନ ନାହିଁ। ମୋର ଆହ୍ୱାନ ଏଲିୟ ଧରି ରଖିବାର ଆହ୍ୱାନ। ତା ପାଇଁ ହେଲେ ଏଲିୟ ଯେମିତି ବଣରେ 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 ରହୁଥିଲେ, ଦୁନିଆକୁ ତ୍ୟାଗ କରିଦେଇଥିଲେ, ମତେ ସେମିତି ବଣ ଜଙ୍ଗଲରେ ରହିକି ଦୁନିଆର ସବୁ ବିଷୟରେ ପରିମିତ ଭୋଗୀ ହେବାକୁ ପଡିବ। Hallelujah, hallelujah. ଛୋଟ ବେଳୁ ଘରୁ ବାହାରି ପଡ଼ିଲେ, ତା ମା କେତେ ଦୁଃଖ କରିଥିବ, ବାପା ଦୁଃଖ କରିଥିବ। ମା ବାପାକୁ ଯଦି ଖୁସି କରିବାକୁ ସେ ଚାହିଁଥାନ୍ତା, ସେ ଭାବବାଦୀ ହେଇନଥାନ୍ତା। ହାଲେଲୁୟା। ପରମେଶ୍ୱର ବଣ ଜଙ୍ଗଲରେ ତାକୁ ଦୀର୍ଘ ବର୍ଷ ରଖିଲେ, ପ୍ରାୟ 30 ବର୍ଷ ରହିଥିବ ମୋର ଅନୁମାନରେ। ପଲଙ୍କ ମିଳୁଥିବ, ଫ୍ୟାନ୍, ଏସି, ସକାଳୁ ଉଠୁ ଉଠୁ ଲେମନ ଟି, କଫି ମିଳୁଥିବ, ନନ୍ଦନର ଇଟିଲି, ରାତିରେ ପରଠା ମିଳୁଥିବ, ହଁ, ମୋଗଲାଇ ମିଳିଥିବ। ଯୁବକ ଯୋହନ ବଣରେ ରହିଲେ, ଖାଇବା ପାଇଁ ସେ ଚାହିଁନାହାନ୍ତି। ଯୁବକ ଯୋହନ କେମିତି ରହିଲେ ଶୁଣିବେ କି? ଆମ ଟପିକରୁ ଆମେ ଅଲଗା ରାସ୍ତାରେ ଆସିଛୁ, ପ୍ରଭୁ ଯାହା ଚାହୁଁଥିଲେ ତାହା କରିଛୁ। ଯୁବକ ଯୋହନ ପ୍ରାର୍ଥନା କରୁ କରୁ ଆତ୍ମାରେ ଚାଳିତ ହେଇ ହେଇ ବଣକୁ ପଳେଇଲେ। ଗଲା ବେଳକୁ ରାସ୍ତାରେ ବାଘ, ସିଂହ ସମସ୍ତେ ତାଙ୍କୁ ଦେଖିଲେ, କିନ୍ତୁ କେହି ତାଙ୍କୁ କିଛି କରିନାହାନ୍ତି। ବଣକୁ ଯାଇ ଉପବାସ କରିବା, ପ୍ରାର୍ଥନା କରିବା, ଏହା ଗୋଟେ ବାଇବଲୀୟ ପରମ୍ପରା, କିନ୍ତୁ ପ୍ରଭୁ ଚାଳନା ଦେଲେ କରିବା ଦରକାର, ନହେଲେ ନାହିଁ। Praise the Lord. ଗଜପତିରେ କିଛି କିଛି, ସମ୍ବଲପୁର ପଟେ କିଛି କିଛି ଲୋକମାନେ ପ୍ରଭୁଙ୍କ ଦ୍ୱାରା ଚାଳନା ପାଉଥିଲେ ବଣକୁ ଯାଇକି ଉପବାସ କରିବା। ପ୍ରଭୁ କହିଲେ, ସେମାନେ ଗଲେ, ଆଶୀର୍ବାଦ ପାଇକି ଆସିଲେ। ବଣକୁ ଯିବେ, ଏଟା ଶୈତାନର ଘର। ସାଧୁ ସୁନ୍ଦର ସିଂ, ସାଧୁ କିଷାନ ସିଂ, ଯୁବକ ଯୋହନ, ଏଲିୟ, ଏମାନେ ବଣ ଜଙ୍ଗଲରେ ଉପବାସରେ ପ୍ରାର୍ଥନାରେ ସମୟ ବିତାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷା ହୁଏ ସେଠାରେ ବସି। Hallelujah. Praise the Lord. ବଣ ଜଙ୍ଗଲରେ ପ୍ରଭୁଙ୍କ ଚାଳନା ହେଲେ ଯିବେ, ନହେଲେ ଯିବେ ନାହିଁ। ଗୋଟେ କଥା, ଟିକେ ହସ କଥା ମନେ ପଡୁଛି, କହିବି କି? ଜଣେ ଜଙ୍ଗଲକୁ ଗଲା ପ୍ରାର୍ଥନା କରିବା। ହସନ୍ତୁ, କଣ୍ଟ୍ରୋଲ ନହେଲେ ହସନ୍ତୁ। ସେ ବଣକୁ ଗଲା, ଆଉ ସେ ଏତେ ଆତ୍ମିକ ଲୋକ ନାହିଁ, ପ୍ରଭୁରେ ଟିକେ ବଢିବା ପାଇଁ ଚାହୁଁଛି, ଅନ୍ୟକୁ ଦେଖିକି ସେ ଯିବାକୁ ଚାହୁଁଛି। ସେ ବଣରେ ବେଶୀ ଭିତରକୁ ଯାଉନି ଡରିକି, ବଣ ପାଖାପାଖି କଡ଼ କଡ଼ରେ ପ୍ରତି ଶୁକ୍ରବାର ଗଲା ସେ। ଶୁଣିଛନ୍ତି ଏ ଘଟଣା? ହଉ, ସତ ଘଟଣା। ତାର ସାଙ୍ଗମାନେ ଦେଖିଲେ, ଏ ତ ଆମ ସହିତ କଥାବାର୍ତ୍ତା ହଉନି, କାହିଁକି ଆତ୍ମିକ ହେଇଗଲା ତ ଆମ ସହିତ ମିଶୁନି, ଆମେ ତ ମଦୁଆ, ଚୋର, ଡକାୟତ ସବୁ ଅଛୁ। ସାଙ୍ଗମାନେ କଣ କଲେ, ଦେଖିଲେ କୁଆଡେ ଯାଉଛି, ଶୁକ୍ରବାର ଶୁକ୍ରବାର ବଣକୁ ଯାଉଛି, ଗୋଟେ ପଥର ଅଛି ଗଛ ତଳେ, ସେଠି ବସିକି ପ୍ରାର୍ଥନା କରୁଛି, ଆସୁଛି। ତା ସାଙ୍ଗମାନେ କଣ କଲେ, ଗୋଟେ ଦିନ ସେ ଯିବା ଆଗରୁ ସେ ଗଛରେ ଯାଇକି ଚଢି ପଡ଼ିଲେ ଆଉ ବସିଛନ୍ତି ତାକୁ ଆଜି ଠକିବା ପାଇଁ। ସେ ପ୍ରାର୍ଥନା ଗୀତ ଆରମ୍ଭ କଲା, ଗୀତ ଗାଇଲା, ଆଣ୍ଠୁ ଭାଙ୍ଗିଲା, ପ୍ରାର୍ଥନା କଲା, ହେ ପ୍ରଭୁ ଦର୍ଶନ ଦିଅ ପ୍ରଭୁ, ମତେ କଥା କୁହ ପ୍ରଭୁ, ଏମିତି ସେମିତି ହେଲା ବେଳକୁ ତାର ନାମ କହିବି ନାହିଁ, କହିଲେ କାଳେ ଆପଣ ଜାଣିଦେବେ, ସେ ଗାଁର ନାଁ ବି କହିବି ନାହିଁ। ତାର ନାମ କଣ ରଖିବା ଏବେ? ତାର ନାମ ସାନୁ, ଉଦାହରଣ ପାଇଁ। ହେ ପ୍ରଭୁ, ମୁଁ ସାନୁ, ମତେ ଦର୍ଶନ ଦିଅ, ମତେ କଥା କୁହ ପ୍ରଭୁ ବୋଲି ସେ କାନ୍ଦୁଛି। ଗୋଟେ ପିଲା କହିଲା, ସାନୁ, ଆମ୍ଭେ ସଦା ପ୍ରଭୁ କହୁଛୁ। ପ୍ରଭୁ, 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 ଦର୍ଶନ ଦିଅ ପ୍ରଭୁ। ଆମ୍ଭେ ତୁମ୍ଭକୁ ଦର୍ଶନ ଦେବା। ବୋଲୁ ବୋଲୁ ତା ପାଖର ସାଙ୍ଗମାନେ ହସି ପକା, ଏତେ ଜୋରରେ ହସିଲେ ଯେ ଏ କାନ୍ଦିବା ଲୋକ ଦେଖିଲା, ଆହୁରି କାନ୍ଦ ବନ୍ଦ, ଦୁଇ ଅକ୍ଷର ଭାଷାର ଗାଳି ଷ୍ଟାର୍ଟ, ଗାଳି ଷ୍ଟାର୍ଟ, ପଥର ଉଠେଇଲା, ମାରିଲା। ଆଉ କେବେ ମୁଁ ଏଠି ପ୍ରାର୍ଥନା କରିବି ନାହିଁ ବୋଲେ। ଶୁଣନ୍ତୁ, ପ୍ରଭୁ ନ ପଠେଇଲେ ବଣକୁ ଯାଆନ୍ତୁ ନାହିଁ। ହାଲେଲୁୟା। ପ୍ରଭୁ ଯୋଉଠି ରଖିବେ ସେଇଠି କର। ବଣ ଜଙ୍ଗଲରେ ଭୟଙ୍କର ଭୟଙ୍କର ସମସ୍ୟା। ବୋଲ ୟେଶୁ ମସିହ କି। ହାଲେଲୁୟା। ଡୁବକ ଯୋହନ ବଣକୁ ଗଲା ବେଳକୁ କେତେ ବାଘ, ଭାଲୁ, ହାତୀ, ସିଂହ ଭେଟ ହେଇଥିବେ, କେହି କିଛି କଲେ ନାହିଁ। ଦୀର୍ଘ ବର୍ଷ ସେ ବଣ ଜଙ୍ଗଲରେ ରହିଲେ। ଯାଉ ଯାଉ ତାଙ୍କୁ ସକାଳର ଚାହା ମିଳିନଥିବ, ଜଳଖିଆ ମିଳିନଥିବ, ଲଞ୍ଚ ମିଳିନଥିବ, ରାତ୍ରି ଭୋଜନ ମିଳିନଥିବ, ଶଯ୍ୟା ମିଳିନଥିବ, ଫ୍ୟାନ ମିଳିନଥିବ, ଖାଇବାକୁ ନାହିଁ, ପିଇବାକୁ ପାଣି ନାହିଁ, ଜୁସ୍ ନାହିଁ, ଚାହା ନାହିଁ, ସରବତ ନାହିଁ, କଥାବାର୍ତ୍ତା ହେବା ଲୋକ କେହି ନାହାନ୍ତି। ଏତେ ମାତ୍ରାରେ ପରିମିତ ଭୋଗୀ। କେହି କେହି କଥାବାର୍ତ୍ତା ହେବାକୁ ଲୋକ ନ ମିଳେ ବାୟା ହେଇଯିବେ। ହଁ, ମୋର ପ୍ରାଥମିକ ଜୀବନ କଥା ମୁଁ କହୁଛି। ମୋର ଆରମ୍ଭ ସମୟରେ ମୁଁ ଏକଲା ରହିବାକୁ ଭଲ ପାଉଥିଲି, ଏକଲା ରହିବାକୁ ଭଲ ପାଉଥିଲି। କାହିଁକି? କାହା ସହିତ କଥା ହେବାକୁ ଭଲ ଲାଗେନି। କାରଣ କଣ? ପ୍ରଭୁଙ୍କୁ ମୋର ଫ୍ରେଣ୍ଡ ବନେଇ ନେଇଥିଲି। ବସିଲେ, ଉଠିଲେ, କାଶିଲେ, ଚାଲିଲେ, ବୁଲିଲେ, ପ୍ରଭୁ ସହିତ କଥା ହଉଥିଲି। ଏ ମିନିଷ୍ଟ୍ରି ମତେ ଟିକେ ଡିଷ୍ଟର୍ବ କରୁଛି, କିନ୍ତୁ କିଛି ଦିନ ପରେ ଆଉ ଥରେ ସେମିତି ହେବାର ରାସ୍ତାରେ ମୁଁ ବଢିବା ପାଇଁ ଚାହେଁ। ହାଲେଲୁୟା। ଜଣେ ବନ୍ଧୁ ଯେ ସବୁବେଳେ ତୁମ ସହିତ ଅଛନ୍ତି, ସେ ତୁମକୁ କଥା ହେବା ପାଇଁ ଚାହାନ୍ତି ଆଉ ସେ ତୁମକୁ ବେଷ୍ଟ କଥା କହିବେ, କେବେ ମିଛ କହିବେ। ଡୁବକ ଯୋହନ ଏକାକୀ ନଥିଲେ, ସଦାପ୍ରଭୁଙ୍କ ଆତ୍ମା ତାହା ସାଙ୍ଗରେ ଥିଲେ। ଆଉ ସେ ଭୁଲିଗଲେ ଖାଇବା, ପିଇବା, ଶୋଇବା, ଭୋଗ କରିବା, ପରିମିତ ଭୋଗୀ ହେଲେ। କେତେବେଳେ କେମିତି କାର ବୃକ୍ଷର ଫଳ ଖାଇଲେ, ଟିକେ ପାଣି ପିଇଲେ, ବନମହୁ ଖାଇଲେ, ସେତିକିରେ ଜୀବନ ବିତାଇଲେ। କିନ୍ତୁ ମଝି ମଝିରେ ବାହାରିଲେ, ଗୋଟିଏ ଧାଡ଼ିର ପ୍ରଚାର କଲେ, ମନ ପରିବର୍ତ୍ତନ କର। ଏ ପ୍ରଚାର କେହି କେବେ କରିନାହାନ୍ତି। ଏମିତି ପ୍ରଚାର ଆରମ୍ଭ ହେଲା, ଯୋଉ ପ୍ରଚାର ଶୁଣୁ ଶୁଣୁ ପୁରୁଣା ପୁରୁଣା ଖ୍ରୀଷ୍ଟିଆନ ମାନଙ୍କର ମୂଳଦୁଆ ଦୋହଲିବାକୁ ଲାଗିଲା। ହାଲେଲୁୟା। ପରିମିତ ଭୋଗୀ ନହେଲେ ଈଶ୍ୱରଙ୍କ ଶକ୍ତିକୁ ଧାରଣ କରିପାରିବ ନାହିଁ। ମନେ ରଖନ୍ତୁ ଏ କଥାଟା। ସବୁ ଭୋଗ ବିଳାସକୁ, ପାପକୁ, ଏଣ୍ଟରଟେନମେଣ୍ଟକୁ, ଏନ୍ଜୟମେଣ୍ଟକୁ ସାଙ୍ଗରେ ଧରିକି ଆପଣ ଈଶ୍ୱରଙ୍କ ଶକ୍ତିକୁ ଧରିପାରିବ ନାହିଁ। ତାହାକୁ ଧରିବା ପାଇଁ ହେଲେ ଏ ଶରୀର ପାପ ଶୂନ୍ୟ ହେବାର ଅଛି, ପାପ ଶୂନ୍ୟ ହେବାର ଅଛି। ଭାଇରସ ଫ୍ରି, ଡଷ୍ଟ ଫ୍ରି ଯେମିତି ହୁଏ ଗ୍ୟାଜେଟ ଗୁଡାକ, ସେମିତି ଆମ ଲାଇଫ ସିନ୍ ଫ୍ରି, ଭୋଗ ବିଳାସ, ପାପର ଭୋଗ ବିଳାସ ମୁକ୍ତ ହେବା ଦରକାର। ଏମାନେ ପରିମିତ ଭୋଗୀ ହେଲେ। ଅବ୍ରାହମ ପରିମିତ ଭୋଗୀ ହେଲେ, ଘର, ଦେଶ, କୁଟୁମ୍ବ ସବୁ ଛାଡ଼ିଲେ। ଯୀଶୁଙ୍କ ଶିଷ୍ୟମାନେ ଆହୁରି ଅଧିକ ପରିମିତ ଭୋଗୀ ହେଲେ। କଣ କଣ ଛାଡ଼ିଲେ? ମାତା, ପିତା, ଭାଇ, ଭଉଣୀ, ପୁତ୍ର, କନ୍ୟା, ସ୍ତ୍ରୀ, ଘର, କୁଟୁମ୍ବ, ଭୂମି, ଜମି, ସମ୍ପତ୍ତି ସବୁ ଛାଡ଼ିଲେ। ଦିନେ ପିତର କହିଲା, ପ୍ରଭୁ, ଆମେ ସମସ୍ତ ପରିତ୍ୟାଗ କରି ତୁମର ଅନୁଗାମୀ ହୋଇଛୁ, କଣ ପାଇବୁ ଆମେ? ପ୍ରଭୁ କହିଲେ, ଯେତେବେଳେ ମୁଁ ଗୌରବମୟ ସିଂହାସନରେ ଉପବେଶନ କରିବି, ତୁମମାନେ ମଧ୍ୟ ମୋ ସହିତ ଗୋଟେ ଗୋଟେ ସିଂହାସନରେ ଉପବେଶନ କରିବ। ତା ମାନେ ପରିମିତ ଭୋଗୀ ଲୋକମାନେ ହିଁ ସିଂହାସନ ପାଇବେ, ପରିମିତ ଭୋଗୀ ଲୋକମାନେ ହିଁ ଅକ୍ଷୟ ମୁକୁଟ ପାଇବେ। ମତେ ଭାରି ଦୁଃଖ ଲାଗେ, ଆମେ ପରିମିତ ଭୋଗୀର କଥା କହିଲା ବେଳକୁ ଅନେକ ପ୍ରସ୍ପରିଟି ପ୍ରିଚର ମାନେ ଭୋଗର କଥା କହୁଛନ୍ତି। ଭୋଗର କଥା, ଭୟଙ୍କର ଭୟଙ୍କର ଭ୍ରାନ୍ତ ଶିକ୍ଷା ସବୁ ଆଫ୍ରିକାରୁ ବାହାରିଲା। ବ୍ୟଭିଚାର करना ପାପ नहीं କହୁଛନ୍ତି, ଯେତେଟା ଇଚ୍ଛା କରିପାରିବ। ମଦ୍ୟପାନ ପାପ ନାହିଁ ବୋଲି କହିବା ଶିକ୍ଷା ବାହାରିଛି। ଏଣୁ ସତ୍ୟ ସମ୍ବନ୍ଧରେ ଯେପରି ଶିକ୍ଷକ ହେଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ସତ୍ୟର ଶିକ୍ଷକ ଆମମାନଙ୍କୁ କରିଅଛନ୍ତି। ଲୋକମାନଙ୍କୁ ଖରାପ ଲାଗିପାରେ, ଲାଗୁ। ହାଲେଲୁୟା। ତେବେ ଶୁଣନ୍ତୁ, ଯେ କେହି ଅକ୍ଷୟ ମୁକୁଟ ପାଇବା ପାଇଁ ଚାହେଁ, ସେ କଣ କରିବାକୁ ପଡିବ? ପରିମିତ ଭୋଗୀ। ଏ ପରିମିତ ଭୋଗୀ ତାହା ମଧ୍ୟ କାହାର ଚାପରେ ଆସିକି କରିବାକୁ ନାହିଁ। ଓକେ, କାହାର ଚାପରେ ଆସିକି ଯଦି ଆପଣ କରୁଛନ୍ତି, ସେଟା ପ୍ରଭୁ ବି ଖୁସି ହେବେ ନାହିଁ। ତେଣୁ ମୁଁ କାହାକୁ ଚାପ ଦିଏ ନାହିଁ। ହଁ, ପ୍ରଭୁ ମତେ ଯାହାକୁ ମୋ ହାତରେ ଦେବେ, ତାକୁ କିନ୍ତୁ ଭଲ କରି ଚାପ ଦେବି। Praise the Lord. Hallelujah. କାହିଁକି ମୋ ପାଷ୍ଟର ମାନେ ମତେ ପରିମିତ ଭୋଗୀ କରିବା ଶିଖାଇଲେ। ମୁଁ ମୋ ମଣ୍ଡଳୀକୁ ଶିଖଉଛି, ମତେ ଶିଖାଇଲେ ଏଇଟା କରିବ ନାହିଁ ମାନେ କରିବ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ପ୍ରକାର ପାଳକମାନଙ୍କ ଅଧୀନରେ ମୁଁ ରହିବାକୁ ସୁଯୋଗ ପାଇଲି। ତୁମ ପାଷ୍ଟର ତୁମକୁ କିଛି ଛାଡ଼ିବା ପାଇଁ କହୁଛନ୍ତି, ତୁମର ସୌଭାଗ୍ୟ ସେମିତି ପାଷ୍ଟର ତୁମେ ପାଇଛ, ଯିଏ ତୁମକୁ ପରିମିତ ଭୋଗୀ କରାଇକି ଅକ୍ଷୟ ମୁକୁଟର ପୁରସ୍କାରୀ ହେବା ପାଇଁ ବୋଲି ଶିକ୍ଷା ଦେଉଛନ୍ତି। ସମସ୍ତେ ପାଇବେ ନାହିଁ। ତେଣୁ ମୁଁ ଆରମ୍ଭରେ କହିଲି, ଅକ୍ଷୟ ମୁକୁଟ ସମସ୍ତେ ପାଇବେ ନାହିଁ ଯୋଉମାନେ ପରିମିତ ଭୋଗୀ। ହେଲେ ପରିମିତ ଭୋଗୀଟା କୋଉଠି କରିବା? ଆତ୍ମାରେ ନା ପ୍ରାଣରେ ନା ଶରୀରରେ ନା ଚାକିରିରେ ନା ବେପାରରେ ନା ମିନିଷ୍ଟ୍ରିରେ ନା କୋଉଠି? ପାଉଲ କହିଲେ ସେଟା ପଢ। ଅତଏବ
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ।
ଅତଏବ ଠାରୁ ପଢ।
ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ
ମୁଁ ମୁଷ୍ଟି ଯୁଦ୍ଧ କରୁଅଛି,
କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ।
ହାଲେଲୁୟା। ଶୁଣ, you should fight. ତୁମମାନଙ୍କୁ ଯୁଦ୍ଧ କରିବାକୁ ପଡିବ, ଶୂନ୍ୟକୁ ନାହିଁ। ଖାଲି ପବନକୁ ମାରୁଥିବ, କିଛି ଲାଭ ହବ? ତୁମେ ଲକ୍ଷ୍ୟ ରଖ କି କାହାକୁ ମାରିବ। ପାଉଲ କାହାକୁ ମାରୁଥିଲେ? ତଳକୁ ପଢ।
ଅନ୍ୟ ଲୋକମାନଙ୍କ ନିକଟରେ
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ତା ମାନେ ଅନେକ ପ୍ରକାର ଅଗ୍ରାହ୍ୟ ହେବାର ଚାନ୍ସ ଅଛି।
ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ।
ମୁଁ କାଳେ ଅଗ୍ରାହ୍ୟ ହୋଇଯାଏ।
ଏଥିପାଇଁ ମୋହର ନିଜ ଶରୀରକୁ
ଏଥିପାଇଁ ନିଜ ଶରୀରକୁ କଣ ଦେଇ?
କଷ୍ଟ ଦେଇ
କଣ ଦେଇ? ହଁ।
ବଶରେ ଦାସ କରି
ବଶରେ ଦାସ କରି ରଖୁଅଛି। କଷ୍ଟ ଦେଇ ଉପରେ ଷ୍ଟାର ମାର୍କ ଥିବ, ତଳେ କଣ ଲେଖା ଅଛି?
ମୁଖୀ ମାରେ।
ହଁ?
ମୁଖୀ ମାରି।
ମୁଖୀ ମାନେ କେମିତି? ହାତ ଦେଖାଅ, ମୁଖୀ ମାନେ କେମିତି? ହଁ, ମୁଖୀ ବୋଲେ ଏଇଟା। ମୁଁ ମୁଷ୍ଟି ଯୁଦ୍ଧ କରୁଅଛି। କାହାକୁ? ଶୂନ୍ୟକୁ ନାହିଁ, ମୋର ଶରୀରକୁ ମୁଁ ମାରୁଛି। ତାହେଲେ ମୁଁ ନିଜେ ମାରୁଛି। କୋଉ ସାହାଯ୍ୟରେ ମାରୁଛି? ମୋହର ମୁଖା ମାରୁଛି, ମୁଖୀ ମାରି। ତା ମାନେ ପାଉଲ ନିଜେ ନିଜର ଶରୀରକୁ ମାରିବା ପାଇଁ ଷ୍ଟ୍ରାଟେଜି ବନାଇଲେ, ଏଜେଣ୍ଡା ବନାଇଲେ। ଲିସନ କେୟାରଫୁଲି, ତୁମେ ନିଜେ ନିଜେ ନିଜ ଶରୀରରେ ଥିବା ଅଭିଳାଷ ବିଷୟରେ ପରିମିତ ଭୋଗୀ ହେବ ନାହିଁ। ପାଳକ ହାତୀ କୁହନ୍ତୁ, ପାଳକ ଲିମା କୁହନ୍ତୁ, ଯେ କେହି କୁହନ୍ତୁ, ତୁମେ କେବେ ହେଲେ ପରିମିତ ଭୋଗୀ ହେବ ନାହିଁ। ପାଷ୍ଟର ପିୟୁ ଥମାସ ବୋଲି ଗୋଟେ ପାଷ୍ଟର ଥିଲେ, ସେ କହନ୍ତି, "Everyone should have a personal revelation to live a holy life." ଯଦି ତୁମର ବ୍ୟକ୍ତିଗତ ରେଭେଲେସନ ନାହିଁ, ବ୍ୟକ୍ତିଗତ ଦର୍ଶନ ନାହିଁ, ବ୍ୟକ୍ତିଗତ ପ୍ଲାନିଂ ନାହିଁ, ହୋଲିନେସ୍ ଲାଇଫ, ପବିତ୍ର ଜୀବନ ବିତେଇବା ପାଇଁ ଅନ୍ୟର କଥାରେ ତୁମେ ବିତେଇ ପାରିବ। ତାମାନେ ପରିମିତ ଭୋଗୀ ହେବା ବିଷୟ ଆମେ ନିଜ ଭିତରୁ ପ୍ଲାନ୍ କରିବାକୁ ପଡ଼ିବ। ଷ୍ଟ୍ରାଟେଜି ବନାନ୍ତୁ, କେମିତି ପରିମିତ ଭୋଗୀ ହେବେ। ଆୟୁବ ଆଖିର ବିଷୟରେ ପରିମିତ ଭୋଗୀ ହେଲେ। ମୁଁ ଚକ୍ଷୁ ସହିତ ନିୟମ କଲି, ଯୁବତୀକୁ କେମିତି ଅନେଇବି। ହାଲେଲୁୟା।
ଯୁବାମାନେ ନିୟମ ବନାନ୍ତୁ, ପରିମିତ ଭୋଗୀ ହୁଅନ୍ତୁ। ପାଉଲ ଷ୍ଟ୍ରାଟେଜି ବନାଇଲେ ଶରୀରକୁ ମାରିବା ପାଇଁ। हिंदी में और बढ़िया लिखा है, मैं अपने शरीर को मारता हूं, कूटता हूं, मारता हूं, कूटता हूं। शरीर का एक एक अंग में अभिलाषा है। ये जो ନଖ ନା, ୟାର ଅଭିଳାଷା ଅଛି। କହିବିନି, ଟେନସନ ନିଅ ନାହିଁ, କହିବି ନାହିଁ ବେଶୀ, ବହୁତ କହିସାରିଛି। ଏ ନଖର ମଧ୍ୟ ଅଭିଳାଷ ଅଛି। ଏବେ ଭାବୁଥିବେ କେହି କେବେ ଗଲାରେ ବାବା, ଏବେ ତ ବର୍ଷା ଆରମ୍ଭ ହବ ନା, କହିବି ନାହିଁ, ମୁଁ ଯାହା କହିସାରିଛି ତାହା ଆଉ କହିବି। କିନ୍ତୁ ମନେ ରଖିଥାନ୍ତୁ, ତୁମେ ଯଦି ସେମିତି ଜୀବନ ବିତାଇବ ଯେମିତି ଏବେ ବିତାଉଛ, ଅକ୍ଷୟ ମୁକୁଟ ପାଇପାରିବ ନାହିଁ। ଗିନି ବଜଉଥିବ। ଆରେ ମସିହ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଯଦି ମୁକୁଟ ପାଇଲ ନାହିଁ ତ ଲାଭ କଣ? ବହୁତ ବଡ ପ୍ରଭୁଙ୍କ ଦାସ ଦିନେ କହୁଥିଲେ, ସ୍ୱର୍ଗ ମନେକର ପହଞ୍ଚି ଗଲ, ତୁମେ ଯେମିତି ସେମିତି ପହଞ୍ଚି ଗଲ, ତମ ପାଖରେ ବସିଥିବା ଝିଅକୁ ଅକ୍ଷୟ ମୁକୁଟ ମିଳିଲା। କାହିଁକି? ସେ ଶରୀରକୁ ମାରିଛି, ଶରୀରର ଅଭିଳାଷକୁ, ତାର ଓଠର ଅଭିଳାଷକୁ ମାରିଛି, ତାର ମୁହଁର ଅଭିଳାଷକୁ ମାରିଛି। କଥାଟି କହିବି, ୟାର ମଧ୍ୟ ଅଭିଳାଷ ଅଛି, ୟାର ମଧ୍ୟ ଅଭିଳାଷ ଅଛି। ଅଭିଳାଷ ଅଛି ସବୁ ଅଙ୍ଗର। ଅଛି ତ? ନଖର ମଧ୍ୟ ଅଭିଳାଷ ଅଛି, ୟାର ବି ଅଭିଳାଷ ଅଛି। Hallelujah, hallelujah. ଏ ସମସ୍ତ ଅଭିଳାଷକୁ ଯେ ନିଜେ ମାରିବା ପାଇଁ ଚାହୁଁନାହିଁ, ସେ ଅକ୍ଷୟ ମୁକୁଟ। ତା ମାନେ ପ୍ରଭୁ ଆମ ସାମ୍ନାରେ ଅକ୍ଷୟ ମୁକୁଟ ରଖିଲେ, ସେ କହୁଛନ୍ତି ଦୌଡ଼ିକି ଆସିକି ନେଇଯାଅ। ସେ ରଖିଦେଇଛନ୍ତି, କିଏ ପାଇବ? ଯିଏ ପରିମିତ। କିନ୍ତୁ ଦୁନିଆ କହୁଛି କଣ? ଶୈତାନ କଣ କରେ? ପ୍ରବଞ୍ଚକ। ସେ ପ୍ରବଞ୍ଚକ। ଶୈତାନ ବିଷୟ ଲେଖା ଅଛି, ତାର କେତେଟା ନାଁ ଭିତରୁ ଗୋଟିଏ ନାଁ ପ୍ରକାଶିତ 12:8-10।
କିନ୍ତୁ ସେମାନେ ଜୟ କରି ପାରିଲେ ନାହିଁ, ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ସେଥିରେ ସର୍ବଜଗତର ପ୍ରବଞ୍ଚକ।
କଣ ଶୈତାନ?
ସର୍ବଜଗତର ପ୍ରବଞ୍ଚକ।
ଶୈତାନର ଗୋଟିଏ କାମ ୱାର୍ଲଡ ୱାଇଡ ଚାଲୁଛି, ସେଇଟା ହଉଛି ଲୋକମାନଙ୍କୁ ଠକିବା। ଭୟଙ୍କର କଥା। ସେ ଲୋକମାନଙ୍କୁ ଠକିବ କଣ ବୋଲି? ଏତେ ମାରିବା, ଏତେ ତ୍ୟାଗ କରିବା, ବୋକା ହେଲୁ କି? ଏ ବୟସରେ ତୁ ତ୍ୟାଗ କରିବୁ କି? କଲେଜରେ ସାଙ୍ଗମାନଙ୍କୁ ଦେଖୁନୁ, ତୋର ସାହିର ସାଙ୍ଗମାନଙ୍କୁ ଦେଖୁନୁ, ଜୟେଶ ମେୟରକୁ ଦେଖୁନୁ, ତାଠୁ ବଡ ଧାର୍ମିକ ନା କି ସେ ଜିତୁଲି ମା? ଦେଖୁନୁ ଦିନାକରଣର ସ୍ତ୍ରୀକୁ ଦେଖୁନୁ, ଦେଖୁନୁ ଅମୁକ ପାଷ୍ଟର ଝିଅକୁ ଦେଖୁନୁ, ଦେଖୁଥ। ଅଭିନନ୍ଦନ ତୁମକୁ ଦେଖିବା ପାଇଁ ବୋଲି ପ୍ରଭୁ ଯୋଉ ମୁକୁଟ ରଖିଛନ୍ତି, ସେ ମୁକୁଟ ପାଇବା ପାଇଁ ହେଲେ ଅନ୍ୟ କାହାକୁ ଦେଖ ନାହିଁ, ଯୀଶୁକୁ ଦେଖ, ପାଉଲକୁ ଦେଖ। Praise the Lord.
ପରିମିତ ଭୋଗୀ ହେବାର self design, self made, self consecration, self discipline, self revival ନହେଲେ ଆପଣ କରିପାରିବେ। ନିଜର ଆତ୍ମ ସଂଯମ ଯଦି ନାହିଁ, ଶୟତାନ ତ ପ୍ରବଞ୍ଚକ, ଟିକେ ସୁଖ ଦେବା ପାଇଁ ତୁମ ମୋବାଇଲ ଦ୍ୱାରା ତୁମକୁ ନଷ୍ଟ କରିବାକୁ ଚାହିଁବ। ଶୟତାନ ବହୁତ ଚେଷ୍ଟା କରିବ ତୁମର ଆଖପାଖ। କାଲି ମୁଁ ଯେମିତି କହିଲି ନା, ପଲେଷ୍ଟୀୟ, ହିତ୍ତୀୟ, ଯିବୂଷୀୟ, ଗିର୍ଗାସୀୟ, ଅମାଲେକୀୟ, କନାନୀୟ, ସାତ ପ୍ରକାର ଜାତିକୁ ପ୍ରଭୁ ଆଖପାଖରେ ରଖିଥିଲେ। କଣ ପାଇଁ? ପରୀକ୍ଷା କରିବା ପାଇଁ। ପାଶେ ପାଶେ ପାଦେ ପାଦେ ଆମର ପରୀକ୍ଷା ପାଇଁ ଶୟତାନର ସବୁ କାଉଣ୍ଟର ଖୋଲା ହେଇଛି। ପରିମିତ ଭୋଗୀ ନହେଲେ ସ୍ୱର୍ଗ ଯୋଉଦିନ ଯିବ ଆପଣ, ଜଣେ ପାଷ୍ଟର କହୁଥିଲେ, କେତେ ଲୋକ ସ୍ୱର୍ଗ ଯାଇକି ବହୁତ ମାନେ ଅଫସୋସ କରିବେ। ଓଡ଼ିଆ ଶବ୍ଦ କଣ ଅଫସୋସ? ହଁ, ଅନୁତାପ। ମାନେ ଏତେ ଭଲ ଶିକ୍ଷା ଥିଲା, ମୁଁ ଚାହିଁଥିଲେ ମୋର ଆଖିର ଅଭିଳାଷକୁ କାଟି ପାରିଥାନ୍ତି, ମୋର ମୁହଁର ଅଭିଳାଷକୁ ମାରି ପାରିଥାନ୍ତି, ମୋର ପୋଷାକର ଅଭିଳାଷକୁ ମାରି ପାରିଥାନ୍ତି। ଆଜିକାଲି ଏମିତି ପୋଷାକ ବାହାରୁଛି ଯେ ଦେହ ଦେଖାଗଲା। ପରିମିତ ଭୋଗୀ ନାହିଁ, ପରିମିତ ଭୋଗୀ ନାହିଁ। ମୁଁ ଯେତେ ଥର ଆସୁଛି, କାହିଁ କେଜାଣି ପବିତ୍ର ଆତ୍ମା ମତେ ଏଇସବୁ ବିଷୟ କୁହାଉଛନ୍ତି। ତାମାନେ ପ୍ରଭୁ ଆପଣଙ୍କୁ ଅକ୍ଷୟ ମୁକୁଟ ଦେବା ପାଇଁ ଚାହାନ୍ତି। ଏ କଥାକୁ ଅବହେଳା କରନ୍ତୁ ନାହିଁ। Hallelujah, hallelujah. କେତେ ଲୋକ ସ୍ୱର୍ଗ ଗଲା ପରେ ଅନୁତାପ କରିବେ, କାହିଁକି? ଅକ୍ଷୟ ମୁକୁଟ ପାଇବା ପାଇଁ ଏଇ ଏଇ ଲୋକମାନେ ଧାଡ଼ି ବାନ୍ଧି ଆସ। ହେଇପାରେ ପାଉଲଙ୍କର ନାଁ ପ୍ରଥମ ଥିବ ସେଠି। ବାଦ୍ୟଯନ୍ତ୍ର ବାଜିବ, ମହା ବଡ ମଞ୍ଚ ଥିବ, ପରମେଶ୍ୱର ସିଂହାସନରେ ଥିବେ, ଅସଂଖ୍ୟ ଅସଂଖ୍ୟ ସରାଫ, କିରୁବ, ମିଖାଏଲ, ଜିବ୍ରାଇଲ, ଗାବ୍ରିଏଲ ସମସ୍ତେ ଥିବେ। ଆଦମଙ୍କ ଠାରୁ ଆରମ୍ଭ କରି ପାଉଲଙ୍କ ପର୍ଯ୍ୟନ୍ତ ନୂତନ ନିୟମର ସମସ୍ତ ସାଧୁମାନେ ଥିବେ। ସମସ୍ତଙ୍କ ସମ୍ମୁଖରେ ଆପଣଙ୍କୁ ଡାକିକି ଫୁଲ ତୋଡ଼ା ଦେଲେ କେତେ ଖୁସି ଲାଗେ। ସମଗ୍ର ଜଗତର ସାଧୁମାନଙ୍କ ଗହଣରେ ଯୋଉମାନେ ରଙ୍ଗ ରସ ଅଭିଳାଷ ମତ୍ତତା ସବୁ ତ୍ୟାଗ କରି ପରିମିତ ଭୋଗୀ ହେଇଛନ୍ତି, ସେମାନଙ୍କର ନାଁ ଡକାଯିବ ଆଉ ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅକ୍ଷୟ ମୁକୁଟ ପିନ୍ଧାଯିବ। ସେତିକି ବେଳକୁ ଯୋଉମାନେ ଲିପଷ୍ଟିକ ପ୍ରିୟ, ଆଇବ୍ରୋ ଥ୍ରେଡିଂ ପ୍ରିୟ, ସିନେମା ପ୍ରିୟ, ପର୍ନୋଗ୍ରାଫି ପ୍ରିୟ, ମୋବାଇଲ ପ୍ରିୟ, ମଦ ପ୍ରିୟ, ଖଇନି ପ୍ରିୟ, ଗୁଟକା ପ୍ରିୟ, ଗ୍ଲାମରସ୍ ପ୍ରିୟ, ଫ୍ୟାସନ ପ୍ରିୟ, ଛୋଟ ଛୋଟ ଡ୍ରେସ ପିନ୍ଧିବା ପ୍ରିୟ, ଗୁପ୍ତରେ ମନ୍ଦ ଚିନ୍ତା କରିବା ପ୍ରିୟ, ଗୁପ୍ତରେ ପ୍ରେମ ବାହାନାରେ ବ୍ୟଭିଚାର କରିବା ପ୍ରିୟ, ସେମାନେ ଯଦି ଅନୁତାପ କରି ପାପ କ୍ଷମା ମାଗି କେମିତି ସେମିତି ସ୍ୱର୍ଗ ପଳେଇ ଯାଇପାରନ୍ତି, କିନ୍ତୁ ସେମାନେ ଯେହେତୁ ପରିମିତ ଭୋଗୀ ହୋଇନାହାନ୍ତି, ଏଣୁକରି ସେମାନେ ଅକ୍ଷୟ ମୁକୁଟ ପାଇପାରିବେ ନାହିଁ। ତାଙ୍କ ମୁକୁଟ ନଥିବ, ଖାଲି ମୁଣ୍ଡରେ ବୁଲିବେ। ସେତେବେଳେ ଗୋଟିଏ ଦିନ ତ ଲାଗିବ, ହଉ ଠିକ ଅଛି, କିଛି କଥା ନାହିଁ। ଦ୍ୱିତୀୟ ଦିନ, ତୃତୀୟ ଦିନ, ବର୍ଷେ, 2 ବର୍ଷ, 10 ବର୍ଷ, 100 ବର୍ଷ, 1000 ବର୍ଷ, 10,000 ବର୍ଷ, ଲକ୍ଷେ ବର୍ଷ ବେଳକୁ ସବୁବେଳେ ଦେଖୁଥିବେ ଆଉ କହୁଥିବେ, ହଇରେ ତୁ ଟିକେ ଛାଡ଼ି ପାରିଲୁ ନାହିଁ, ଜିତୁଲି ମା କହିଥିଲା ପରା ଛାଡ଼ିବା ପାଇଁ, ତୁ କାହିଁକି ଛାଡ଼ି ପାରିଲୁ ନାହିଁ? ଅନୁତାପ ସ୍ୱର୍ଗରେ ଥାଇକି ମଧ୍ୟ କଲେ ତାର କାନ୍ଦ ଆଉ ଶୁଣାଯିବ। ଏଣୁ ଆଜି ଅନୁତାପ କରିବାର ଦିନ ଅଟେ। ଜଣେ କହନ୍ତି ପ୍ରଭୁଙ୍କ ଦାସ, ଅବଶ୍ୟ ସ୍ୱର୍ଗରେ ଅନୁତାପ ନାହିଁ, କ୍ରନ୍ଦନ ନାହିଁ। ଅନେକ ଲୋକ ସ୍ୱର୍ଗ ଗଲା ପରେ ମଧ୍ୟ ଭୁଲିବେ, ଛେ ଟିକେ ଆଉ ଟ୍ରାଏ କରିଥାନ୍ତେ ନା, ମୁକୁଟ ପାଇଯାଇଥାନ୍ତେ। ସେ ଦଶା ଆପଣଙ୍କର ନ ହେଉ। Praise the Lord. ଅବଶ୍ୟ ପରିମିତ ଭୋଗୀ ହେବା ସହଜ ନାହିଁ, ମନକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ହାଲେଲୁୟା। ପାଉଲ କହିଲେ ତିମୋଥିକୁ, ପୁଅ, ଯୌବନର ଅଭିଳାଷରୁ କୁଆଡେ ପଳାୟନ କର ଯେ କୁଆଡେ ଯିବ? ଉପରେ। ଭଲ କଥା କହୁଛି। ହଁ, ଯୌବନର ଅଭିଳାଷ ପୁରା ହେଲା ନାହିଁ ବୋଲି ଯାଇକି ସୁଇସାଇଡ କରନ୍ତି, ସେଟା ଉପରେ ନା ଲେଖା ଅଛି, ସେଇଠି ଲେଖା ଅଛି, ପଢ। ଯୌବନର ଅଭିଳାଷକୁ ଛାଡିକି କୁଆଡେ ଯିବା ପାଇଁ ଲେଖା ଅଛି, ପଢ ସେଠି।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା।
Oh, this is awesome. This is powerful. Hallelujah. Hallelujah. ଯୌବନର ଅଭିଳାଷରୁ ପଳାୟନ କରି କୁଆଡେ ଯିବ?
ଯେଉଁମାନେ ଶୁଚି ହୃଦୟରେ
ଶୁଣ ମଣ୍ଡଳୀ, ଯୌବନର ଅଭିଳାଷକୁ ଛାଡିକି କୁଆଡେ ଯିବ? ଯୋଉମାନେ ଶୁଚି ହୃଦୟରେ
ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି।
କାହା ପାଖକୁ ଯିବେ ନା? ଯୋଉମାନେ ପବିତ୍ର ହୃଦୟରେ ପ୍ରାର୍ଥନାରେ ବସିଥାନ୍ତି। କେତେ ଲୋକ ପ୍ରାର୍ଥନାରେ ବସିଥିବେ, ମନ ଠିକ ନାହିଁ, ହୃଦୟ ପବିତ୍ର ନାହିଁ। ଯୋଉମାନେ ଶୁଚି ହୃଦୟରେ ପ୍ରାର୍ଥନା କରୁଥିବେ, ତାଙ୍କ ପାଖରେ ଯାଇକି ସହଭାଗିତା କର। ମୁଁ କହିବା ପାଇଁ ଚାହେଁ, ବାଇବଲ ଶିଖାଏ, ପରିମିତ ଭୋଗୀ ହେବାକୁ ଚାହୁଁଛ, ଅଭିଳାଷରୁ ଦୌଡ଼ିବ, କିନ୍ତୁ ଆତ୍ମିକ ପବିତ୍ର ହୃଦୟର ଲୋକମାନଙ୍କ ସହିତ ସହଭାଗିତା କରିବ। Praise the Lord. Hallelujah. ତେଣୁକରି ମୁଁ ଯୁବାମାନଙ୍କୁ କହେ, ପାଷ୍ଟରମାନଙ୍କ ସହିତ ସମ୍ପର୍କ ରଖ। ତାପରେ ତଳୁ କଣ ଲେଖା ଅଛି?
ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ସେମାନଙ୍କ ସହିତ ଅନୁଗାମୀ, ଧାର୍ମିକତା, ବିଶ୍ୱାସ, ପ୍ରେମ, ଶାନ୍ତି, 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 ଶାନ୍ତି। କିଏ ଝଗଡ଼ା କଲା, ତୁମେ ଶାନ୍ତିର ଅନୁଗାମୀ ହୁଅ। କିଏ ଘୃଣା କରୁଛି, ତୁମେ ପ୍ରେମର ଅନୁଗାମୀ ହୁଅ। କିଏ ପାପ କରୁଛି, ତୁମେ ଧାର୍ମିକତାର ଅନୁଗାମୀ ହୁଅ। ଏ କଥା ପାଉଲ ତୀମଥୀକୁ କହିଲେ, ତୁମେ ଅନୁଗାମୀ ହୁଅ। ତା ମାନେ ରଙ୍ଗ ରସ, ଦୁନିଆ, ମୋବାଇଲ, ସୋସିଆଲ ମିଡିଆ, ଇଣ୍ଟରନେଟ, ଅଶ୍ଳୀଳତାରୁ ପଳାୟନ କରିକି ସାଧୁମାନଙ୍କ ସହିତ, ପାଷ୍ଟରମାନଙ୍କ ସହିତ, ଯେଉଁମାନେ ଶୁଚି ହୃଦୟରେ ପ୍ରାର୍ଥନା କରନ୍ତି, ତାଙ୍କ ସହିତ ଅନୁଗାମୀ ହୁଅ। ତା ମାନେ ପାଉଲ ଏହା କହିଲେ, ପାପରୁ ରକ୍ଷା ପାଇବା ପାଇଁ ହେଲେ ଶୁଚି ଲୋକମାନଙ୍କ ସହିତ ସହଭାଗିତା ରଖ। କେହି କେହି କଣ କହିବି, एक पांव में खड़ा रहने वाला मुर्गी जैसा। बगुला कितना पांव में खड़ा रहता है? ବଗ କେତେଟା ଗୋଡ଼ରେ ଠିଆ ହେଇଥାଏ? ମୁଁ କାହା ସାଙ୍ଗରେ ମିଶିବିନି, କାହାର ଚର୍ଚ୍ଚକୁ ଯିବିନି, କାହା ସହିତ ସହଭାଗିତା ରଖିବି ନା। ଯଦି ତୁମେ ପରିମିତ ଭୋଗୀ ହେବାରେ ବିଜୟ ପାଇବା ପାଇଁ ଚାହୁଁଛ, ଅଭିଳାଷକୁ ଯଦି ଛାଡୁଛ, ଛାଡ଼ିକି ଏକଲା ରହିଲେ ପାରିବ ନାହିଁ। Praise the Lord. ଛାଡ଼ିକି ତୁମେ ଏକଲା ରହିଲେ ପାରିବ ନାହିଁ। ଛାଡ଼ିକି ତୁମେ ଶୁଚି ହୃଦୟ, ଧାର୍ମିକ ଲୋକ, ଶାନ୍ତି ପ୍ରିୟ ଲୋକ, ପବିତ୍ର ଲୋକକୁ ଖୋଜ, ତାଙ୍କ ସହିତ ସହଭାଗିତା ରଖ। Praise the Lord. Hallelujah. ଏଠି ନିଆଁ ଜଳିଲେ ଦେହ ଗରମ ହେଇଯିବ, ଏଠି ବରଫ ରହିଲେ ଦେହ ଥଣ୍ଡା ହେଇଯିବ। ଶୁଚି ହୃଦୟ ସହିତ ଶୁଚି ବ୍ୟକ୍ତି ମିଶିଲା, ଶୁଚି ହେଇଯିବ। Praise the Lord. Hallelujah. କେତେ ଲୋକ ମତେ କହିଛନ୍ତି, ଆଜ୍ଞା, ଆପଣଙ୍କ ସାଙ୍ଗରେ ମିଶିଲା ପରେ ମୋ ପ୍ରଚାର ବି ଚେଞ୍ଜ ହେଇଗଲା। ଜଣେ କହିଲା ମୋର ୱାର୍ସିପ ଷ୍ଟାଇଲ ଚେଞ୍ଜ ହେଇଗଲା। ଜଣେ କହିଲା ମୋର ମିନିଷ୍ଟ୍ରି ଚେଞ୍ଜ ହେଇଗଲା। ମୁଁ କହିଲି, ତାହା ଈଶ୍ୱର ଆମମାନଙ୍କ ସାଙ୍ଗରେ ଯେତେବେଳେ ଆମେ ଆତ୍ମିକ ଲୋକ ସହିତ ମିଶିବା, ତାର ଆତ୍ମିକତାର ପ୍ରଭାବ ଆମକୁ ଧରିନିଏ। Praise the Lord. Hallelujah. ତେଣୁ ମୁଁ ସାଧୁମାନଙ୍କୁ ଦେଖିଲେ ମତେ ବଡ ଆନନ୍ଦ ଲାଗେ। କିଛି ନାହିଁ, ତାଙ୍କ ପାଖରେ ଟିକେ ବସିବା ପାଇଁ। କେହି ବୁଝିପାରିବେ ନାହିଁ କାହିଁକି ବସିଛି ବୋଲି। କାହିଁକି କହିବି? ତାର ୱାଇଫାଇ ଓପେନ ଥାଏ, ଇଆଡ଼େ ୱାଇଫାଇ ଓପେନ ଥାଏ, କନେକ୍ଟ ହେଇଯାଏ। ଏଟା ବୁଝିପାରିବେ ନାହିଁ ସମସ୍ତେ। ଆଉ ପେଣ୍ଟିକଷ୍ଟାଲ ପଲିଟିସିଆନ ମାନେ କଣ ବୋଲି କହିବେ? ତା ପାଖରେ ବସିଛି ମାନେ କଣ ଗୋଟେ ଚାଲିଥିବ କି ଦରମା ଦଉଥିବ। ବଡ ପଲିଟିସିଆନ ମାନେ ହେଲେ ପେଣ୍ଟିକଷ୍ଟାଲ ପଲିଟିସିଆନ ମାନେ, ଆରେ ତା ସାଙ୍ଗରେ ବୁଲୁଛି ରେ, କଣ ଗୋଟେ ସେଟିଂ ଥିବ। ନୋ, ମୋର ଆରମ୍ଭ ସମୟରେ ମୁଁ ଗୋଟେ ପାଷ୍ଟରଙ୍କୁ ବହୁତ ମାନୁଥିଲି, ଏବେ ବି ମାନେ। ଥରେ ତାଙ୍କ ପାଖରେ ବସିଲି ଟାଟାରେ, ସେ ଆସିଥିଲେ, ମଜା ଆସିଲା, କଥାବାର୍ତ୍ତା କିଛି ନାହିଁ, ଖାଲି ପାଖରେ ବସିଲି। ତା ପରଦିନ ଠାରୁ ମୋ ପ୍ରଚାର ଚେଞ୍ଜ। ଲୋକେ କହିଲେ, ତୁମେ ତାଙ୍କ ପରି ପ୍ରଚାର କରୁଛ। ମୁଁ କହିଲି, ହଉ, ଚେଷ୍ଟା କରିବି ନ କରିବା ପାଇଁ, ହେଉନି। Praise the Lord. Hallelujah. Hallelujah. Samuel ପାଖରେ ସାଉଲ ଯାଇ ପହଞ୍ଚିଲା, ସାଉଲ ମଧ୍ୟ ଭାବବାଣୀ କହିବାକୁ ଲାଗିଲା। ଆପଣ ଗୋଟେ ଭଲ ପ୍ରଫେଟ ସାଙ୍ଗରେ କିଛି ଦିନ ବୁଲିବେ, ତାର ଆନଏଣ୍ଟିଂ ଫ୍ଲୋ କରିବ। ମୋର ଗୋଟିଏ ଫ୍ରେଣ୍ଡଙ୍କର ସାକ୍ଷ୍ୟ କହୁଛି। ତାଙ୍କୁ ଦିନେ ଗୋଟିଏ ଜାଗାରେ ସ୍ପିକର କରି ଡକାଗଲା। ଗଲେ ତ, କିନ୍ତୁ ସୁ ନାହିଁ ପିନ୍ଧିବା ପାଇଁ, କଣ ପିନ୍ଧିବେ? ସେ କହିଲେ, ଭଲ ସୁଟ୍ ପିନ୍ଧିକି ସୁ ନ ପିନ୍ଧିକି ଗୋଟେ ଗଲେ ମାନିବ କି? ତା ପାଷ୍ଟରକୁ କହିଲେ, ପାଷ୍ଟର, ସୁ ନେଇ। ଆଚ୍ଛା ଠିକ है, ମେରା ପହନ के ଯାओ। ତ ଦୁଇ ଜଣ ଏକା ସାଇଜ, ଏ ବାଙ୍ଗରା ସେ ବାଙ୍ଗରା, ତାର ସୁ ପିନ୍ଧିକି ପଳେଇଲେ। ସ୍ପିକର ହେଇକି ଯାଇଛି ସେଦିନ, ନୂଆ ଟୋକାଟା। ସେଦିନ ପାଇଁ ଏମିତି ଟ୍ରେମେଣ୍ଡସ୍ ହିଲିଂ ହେଲା ଯେ ସେ ବି କହୁଛି, ହାତ ରଖିଲେ ହିଲିଂ ହଉଛି, କଥା କହିଲେ ହିଲିଂ ହଉଛି, ପ୍ରାର୍ଥନା କଲେ ହିଲିଂ ହଉଛି, ଗୀତ ଗାଇଲେ ହିଲିଂ ହଉଛି। ସମସ୍ତେ ସାବାସ କହିଲେ, ବଡ ଅଫରିଂ ଦେଲେ, ସବୁ ହେଲା। ଇଏ ଆସି କହିଲା, ପାଷ୍ଟର, ଆଜି ପୁରା ଆପଣଙ୍କ ପରିକା ପୁରା ପାୱାରରେ କାମ କଲି। ହଉ, ଠିକ ଅଛି, ଭଲ କଥା, ପ୍ରଭୁଙ୍କ ମହିମା ହଉ। ଆର ଦିନ ଗଲା, ଗୋଟେ ସୁ କିଣିଲା, ପଇସା ପାଇଲା ତ ଗୋଟେ ଗଲା, ସୁ କିଣିଲା। କୋଉଠି ଲୋ? ଅନ୍ନପୂର୍ଣ୍ଣା ମାର୍କେଟ। ଗୋଟେ ସୁ କିଣିଲା। ଆର ଦିନ ତାକୁ ଆହୁରି ଡାକିଲେ ଲୋକମାନେ। ସେଦିନ ଗଲା, ନିଜର ସୁ ପିନ୍ଧିକି ଯାଇଛି। ସେଦିନ କେତେ ଗୀତ ଗାଇ ଗାଇ ବାୟା ଉଠେଇ ଦେଲା ସେ, ଗୋଟେ ଜ୍ୱର ବି ଛାଡୁନି ତାର। ଗୀତ ଗାଇ ଗାଇ ପ୍ରଚାର କରି ଡେଇଁ ଡେଇଁକି ପାଟି କରି କରିକି ଗଳା ଶୁଖିଗଲା, କିଛି କାମ ହଉନି। ଲୋକମାନଙ୍କର ବାୟା ଉଠିଗଲା, ତାର ବି ବାୟା ଉଠିଗଲା। ଆସିଲା ଦୁଃଖରେ, ଆଜ୍ଞା, ଆଜି କିଛି ପଇସା ଦେଇନାହାନ୍ତି ଆଜ୍ଞା। କଣ ପାଇଁ? ନାଇଁ ଆଜ୍ଞା, ଆଜି କଣ ହେଲା କେଜାଣି, ମୁଁ ତ କିଛି ପାପ ବି କରିନି, କାହିଁକି ଆଜି କାମ ହେଲାନି? ବୋଲେ ବସ୍, ମୋର ୱାଇଫାଇ ର ପୋର୍ଟ ନେଇକି ଯାଇଥିଲୁ, ସେଥିପାଇଁ ବୋଲି କାମ ହେଲା। କଣ ଆଜ୍ଞା? ମୋର ଜୋତା ପିନ୍ଧିକି ଗଲୁ ବୋଲି କାମ ହେଲା। Praise the Lord. Hallelujah. ସାଧୁମାନଙ୍କ ସହିତ ସହଭାଗିତା ରଖ, ଅଭିଳାଷରୁ ପଳାୟନ କର, ସାଧୁମାନଙ୍କ ସହିତ ସହଭାଗିତା ରଖ ରକ୍ଷା ପାଇଁ। ତାହେଲେ ପରିମିତ ଭୋଗୀ ଏଇ ପ୍ରକାର ହୁଅନ୍ତି। ନିଜର ଯଦି ଏଜେଣ୍ଡା ନାହିଁ, ଆପଣମାନେ ପରିମିତ ଭୋଗୀ କେବେ ହେଲେ ହେଇପାରିବେ। ତାହେଲେ ସ୍ୱର୍ଗରେ ଗଲେ ଯାଇକି ହେବ କି ନାହିଁ ସେଇଟା ବି ଡାଉଟ।
ଯଦି ବା ଭୁଲ ବଶତଃ ଚାଲିଗଲ କୁଆଡୁ, ପାସ୍ ଭିସା ଫିସା ମିଳିଗଲା, ମୁକୁଟ ମିଳିବନି। ଆଉ ମୁଁ ଚାହେଁ ସ୍ୱର୍ଗରେ ଗଲେ ସବୁ ମୁକୁଟ ମତେ ଥିବାର ଅଛି। Praise the Lord. ହଁ, ମୋ ସାଙ୍ଗମାନେ କହନ୍ତି, "अरे यार, थोड़ा काला लगाओ ना, 40 साल हुआ नहीं है, अभी से सफेद लेके घूम रहा।" मैं बोलता, दूर हो शैतान, मैं तो चाहता हूं कि पूरा सफेद कब होगा। Praise the Lord. Hallelujah. Hallelujah. बोलो यीशु मसीह की। ପରିମିତ ଭୋଗୀ ମାନେ ଅକ୍ଷୟ ମୁକୁଟ ପାଇବାକୁ ଯାଉଛନ୍ତି। ଏଇଟା ହେଲା ପ୍ରଥମ ମୁକୁଟ। ଏ ମୁକୁଟରେ ଘଣ୍ଟାଟି ପଳେଇଲା ମାନେ ପାଞ୍ଚଟା ମୁକୁଟ। ରେଡି ରୁହ। ହଁ, ସନ୍ଧ୍ୟା ଦେ। ରେଡି ତ? ରେଡି? ଆପଣଙ୍କର ହଁ ରେ ଦମ ନାହିଁ ନା? ଏ ହଁ ବି ନିଜ ଆଡୁ ଆସିଥାନ୍ତା ମାନେ ଭଲ ହେଇଥାନ୍ତା। ଦମ ନାହିଁ, ଆଳୁ ଦମ ନାହିଁ, ଦମ ବିରିୟାନୀ ନାହିଁ ବୋଲି କହିଲା ପରେ ତୁମେ ହଁ ବୋଇଲେ ହବ କି ନାଇଁ? ତମର ନିଜର ଇଚ୍ଛା ନାହିଁ ବୋଲି ମୁଁ ସାରିବାକୁ ଯାଉଛି। ଶେଷ କରିଦେବା। ହଁ, ଏ ନାହିଁରେ ମଧ୍ୟ ଦମ ନାହିଁ, ତଥାପି ମତେ କହିବାର ଦମ ଅଛି। Praise the Lord. କାହିଁକି ଆମର ଦମ ଆମର ପ୍ରଭୁ ଅଟନ୍ତି। ହାଲେଲୁୟା। ନିଜ ପାଇଁ ମୁଁ ଗର୍ବ କରୁନାହିଁ, ପ୍ରଭୁଙ୍କର ଅନୁଗ୍ରହ ପାଇଁ କହୁଛି। ଦ୍ୱିତୀୟ ମୁକୁଟ, ତାହା କେଉଁମାନେ ପାଇବେ ବୋଲେ, ତାହା ହେଉଛି ଆନନ୍ଦ ମୁକୁଟ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟରେ ଆଇବ ପଡ଼, 4ର କେତେ? 21।
2ର 19।
ହଁ, ପ୍ରଥମ ଥେସଲନୀକୀୟ ତହିଁର 2ର 19। ଭୁଲ କହିଲି, ସରି।
କାରଣ
ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମେମାନେ ନୁହେଁ?
ଆଉ ଥରେ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମେମାନେ ନୁହେଁ?
ଆଗମନ ସମୟରେ ତାହାଙ୍କ ଛାମୁରେ ଭରସା ବା ଆନନ୍ଦ ଦର୍ପର ମୁକୁଟ କଣ ଅଟେ କି ତୁମେମାନେ ନୁହଁ? ତା ମାନେ ଦୀପକ, କେତେଟା ଆତ୍ମା ଲାଭ କରିଛ ମନେ ପକେଇକି କୁହ। ହଁ, ଆଠଟା। ସାନ? ହଁ, ତୁମେ ବି ଆଠ। ରକି 10। ହଉ, ଆଉ କିଏ ପିଲାମାନେ ଆତ୍ମା ଲାଭ କରିଛ? ମା ମାନେ, ଭାଇମାନେ, ଭଉଣୀମାନେ ହାତ ଉଠାନ୍ତୁ। ଓକେ, ଭାଇମାନେ ଆତ୍ମା ଲାଭ କରିଛନ୍ତି? ନାଇଁ। ଆଚ୍ଛା, ଯୋଉମାନେ ଆତ୍ମା ଲାଭ କରିଛନ୍ତି, ସେ ଗୋଟେ ଗୋଟେ ଆତ୍ମା ଆଗମନ ବେଳକୁ ଆମର ଆନନ୍ଦ ମୁକୁଟର କାରଣ ହେବ। ତା ମାନେ ସେ କଣ ତୁମେ ନୁହଁ? ଆଗମନ ବେଳକୁ ଆମର ଆନନ୍ଦ, ଭରସା, ଗୌରବର, ଦର୍ପର ମୁକୁଟ କଣ ତୁମେ ନୁହଁ ବୋଲି କହିବାର ଅର୍ଥ, ପାଉଲ ଯେଉଁମାନଙ୍କୁ ଲାଭ କରିଥିଲେ, ଯେଉଁ ଆତ୍ମାମାନଙ୍କୁ ଲାଭ କରିଥିଲେ, ପାଉଲ କହୁଛନ୍ତି ତୁମମାନେ ମୋର ଆନନ୍ଦର ମୁକୁଟ। କିନ୍ତୁ କେତେବେଳେ? ଆଗମନ ବେଳେ। ତା ମାନେ ଆପଣ ଯଦି ଆତ୍ମା ଲାଭ କରିବେ, ତାହେଲେ ଆପଣଙ୍କ ସ୍ୱର୍ଗରେ ଏଇ ମୁକୁଟ ମିଳିବ। Praise the Lord. Hallelujah. Hallelujah. ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏଇ ମୁକୁଟ ମଧ୍ୟ ମୋ ପାଇଁ ଅଛି। Praise the Lord. Hallelujah. ଏହା ଦ୍ୱିତୀୟ ମୁକୁଟ କୋଉମାନେ ପାଇବେ? ଆତ୍ମା। ପ୍ରଭୁଙ୍କୁ ମାଗ, ପ୍ରଭୁ, କମ ସେ କମ ଗୋଟେ ହେଲେ ଆତ୍ମା ଲାଭ କରିବାକୁ ଦିଅନ୍ତୁ, ତାହେଲେ ମତେ ସେ ମୁକୁଟ। କିନ୍ତୁ ମନେ ରଖିବେ ଯେ ଗୋଟିଏ ଆତ୍ମା ଲାଭ କରିଛି, ତାର ଆନନ୍ଦର ମୁକୁଟ ସାନ ହେଇଥିବ ବା।
ତାର ତେଜ କମ ଥିବ, ଆନନ୍ଦ କମ ଥିବ ସେଇଠି। ଏଟା କେମିତି ମୁକୁଟ ବୋଲି କହିଲେ ଯେ ମୁକୁଟ ପିନ୍ଧିଲେ ଆନନ୍ଦ ବଢୁଥିବ। Praise the Lord. Hallelujah. କାହା କାହାକୁ ମଦରେ ଆନନ୍ଦ, କାହା କାହାକୁ ଟିଭିରେ ଆନନ୍ଦ, କାହା କାହାକୁ ବିବିରେ ଆନନ୍ଦ, କାହା କାହାକୁ ପ୍ରଭୁଙ୍କ ଠାରେ ଆନନ୍ଦ। କିନ୍ତୁ ଯେଉଁମାନେ ଆତ୍ମା ଲାଭ କରିବାରେ ଆନନ୍ଦ ପାଆନ୍ତି, ସେମାନେ ସ୍ୱର୍ଗରେ ଗଲେ ଆନନ୍ଦ ମୁକୁଟ ପିନ୍ଧିବେ। ସବୁବେଳେ ତାଙ୍କ ମସ୍ତକରେ ଆନନ୍ଦ ଥିବ। ଆତ୍ମା ଲାଭ କରିବା ପାଇଁ ବୋଲି ଚେଷ୍ଟା କର ଲାଇଫରେ କମ ସେ କମ କିଛିଟା ଆତ୍ମା। କିନ୍ତୁ ସତ କହିବି, ମୋର ଆରମ୍ଭ ସେବାରେ ଗୋଟେ ହେଲେ ଆତ୍ମା ମୁଁ ଲାଭ କରିନାହିଁ। ପାଖାପାଖି 8 ବର୍ଷ ଯାଏ। 8 ବର୍ଷ କାଳ ମତେ ପ୍ରଭୁ ଶିଖେଇଲେ, ତାପରେ ଆତ୍ମା ଲାଭ କାମ ପ୍ରଭୁ ଦେଲେ। ତୃତୀୟ ମୁକୁଟ ଧାର୍ମିକତାର ମୁକୁଟ। ପଢ ତୀମଥି, ଦ୍ୱିତୀୟ ତୀମଥି 4 ଅଧ୍ୟାୟର 8, 7, 8।
भविष्य में मेरे लिए धर्म का वह मुकुट रखा हुआ है, जिसे प्रभु जो धार्मिक और न्यायी है मुझे उस दिन देगा, और मुझे ही नहीं वरना उन सबको भी जो उस प्रकट होने का किए चाहते हैं।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଅଛି।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ଆହା।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
Praise the Lord. ଏଇ ମୁକୁଟ କାହାକୁ ମିଳିବ?
ବିଶ୍ୱାସ
ଧାର୍ମିକତାର ମୁକୁଟ କାହାକୁ ମିଳିବ?
ଯେ ଯୁଦ୍ଧ କରି ପ୍ରାଣ
ఎవరికి దొరుకుంది? ଠିକ କହିଲି? ତୁ ଜାଣିନୁ ବାବୁ। Praise the Lord.
ବିଶ୍ୱାସ।
ହଁ।
ଶେଷ ପର୍ଯ୍ୟନ୍ତ।
ଧାର୍ମିକତା ମୁକୁଟ ପାଇବା ପାଇଁ ତିନୋଟି କ୍ୱାଲିଫିକେସନ ଦରକାର। ପ୍ରଥମ କ୍ୱାଲିଫିକେସନ ପଢ ତାର 7।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ଉତ୍ତମ ଯୁଦ୍ଧରେ ପ୍ରାଣପଣ। ବାପରେ, ପ୍ରାଣ ଗଲା ପରି ଲାଗୁଥିବ। ଜ୍ୱର ହେଲେ ଗିର୍ଜା ବନ୍ଦ ହଉଛି, ତୁମର ମିଳିବ ତୁମକୁ ଧାର୍ମିକତାର ମୁକୁଟ। ଗୋଟେ ଦିନ କଣ ହେଲା, ମୋର ପାଷ୍ଟର, ମୋର ଦେହ ଖରାପ ବୋଲିକି ମୁଁ ଗଲିନି। ମୋ ପାଷ୍ଟର କହିଲେ, ତୁ ସେବା କରିବାକୁ ଆସିଛୁ ନା ଆରାମ କରିବାକୁ ଆସିଛୁ? ମୁଁ କହିଲି ସେବା କରିବାକୁ। ସେବାରେ ମରିବାକୁ ଆସିଛୁ ନା ବଞ୍ଚିବାକୁ ଆସିଛୁ? କୋଉଟା କହିଲି? ମୁଁ ଆରମ୍ଭରୁ କ୍ଷମା ମାଗିଛି। ହଁ, ମଝି ମଝିରେ ସ୍ତୁତି କରୁଛି। ହାଲେଲୁୟା। ସେଠି କଣ ହେଲା ମାନେ ସର୍ଦି ହେଲା। Hallelujah. Praise the Lord. ମୋ ପାଷ୍ଟର କହିଲେ, ମରିବାକୁ ଆସିଛୁ ନା ବଞ୍ଚିବାକୁ ଆସିଛୁ ବୋଲି କହିଲେ, ଏଠି ବଞ୍ଚିବା ଲୋକକୁ ଜାଗା ନାହିଁ, ପଳା ବୋଲି। ମରିବାକୁ ଆସିଛୁ ବୋଲି କହିଲେ, ତାହେଲେ ମରୁନୁ, ଆରାମ କାହିଁ ଖୋଜୁଛୁ? ମରେ, ଜ୍ୱର ହେଇକି ମରେ। ମୁଁ ବୁଦ୍ଧିରେ କହିଲି, ଆଜ୍ଞା, ପ୍ରଭୁ ଯାହା ଚାହିଁବେ ତାହା କରିବାକୁ ଆସିଛି। ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। କହିଲା, ନାଇଁ, ସେଟା ଉତ୍ତର ନାହିଁ, ମରିବୁ ନା ବଞ୍ଚିବୁ? କହିଲି, ବାଧ୍ୟ ହେଇ କହିଲି, ନାଇଁ, ମରିବା ପାଇଁ। ଜ୍ୱରରେ କାହିଁକି ଶୋଇଛୁ? ସେ ମତେ କହିଲେ, ଲାଇଫରେ କେବେ ବି ଦେହ ଖରାପ ବୋଲି ଘରେ ଶୋଇବୁ। ବିମାର ଅଛି, ବେଦୀରେ ଠିଆ ହେବୁ, ବେଦୀରେ ପ୍ରଚାର କରିକି ମରିଯା, ପ୍ରଚାର କରି କରି ମରିଯା, ଅସୁବିଧା ନାହିଁ। ଆଉ ମୁଁ ତାଙ୍କୁ ଦେଖିଛି, ତାଙ୍କର ଜଣଙ୍କର ଆସ୍ଥମା ଥିଲା, କଫ ବାହାରୁଛି, ନିଶ୍ୱାସ ଫୁଲୁଛି, ତଥାପି ପ୍ରଚାର ବନ୍ଦ କଲେ। ଗୋଟେ ଗିନା ମାଗିଲେ, ଗିନା ରଖିଲେ, କଫ ଆସିଲେ ରଖୁଥିଲେ, ପ୍ରଚାର କରୁଥିଲେ। ଆଉ ସେଦିନ କେତେ ଲୋକ ପବିତ୍ର ଆତ୍ମା ପାଇଲେ। ପ୍ରାଣପଣ କରିବାକୁ ପଡିବ। ଆରାମ ଖୋଜିଲେ ଧାର୍ମିକତାର ମୁକୁଟ ପାଇପାରିବେ ନାହିଁ। ଉତ୍ତମ ଯୁଦ୍ଧରେ ପ୍ରାଣପଣ, ଏ କଥା କହିବାକୁ ବହୁତ ସମୟ ଲାଗିବ। ଆମେ ପ୍ରାଣପଣ କରୁନା। ପ୍ରାଣପଣ ବୋଲି କହିଲେ ପ୍ରାଣକୁ ବାଜି ଲଗେଇ କରି ପରିଶ୍ରମ କରିବେ। ପ୍ରଥମ। ଦ୍ୱିତୀୟ ପଢ।
ପ୍ରାଣପଣ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ। ଆଉ ଥରେ ପଢ।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି।
ଠିକରେ ପଢ।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି।
ନା।
मैंने अपनी दौड़ पूरी कर ली है। ଦୌଡ଼ିଅଛି।
ଓଡ଼ିଆରେ।
ଦୌଡ଼ିଅଛି। ଦୌଡ଼ିଅଛି।
ଦୌଡ଼ିଅଛି, ଦୌଡ଼ି।
ସରିଛି। ନିରୂପିତ ପଥ, ଶୁଣ ଧ୍ୟାନରେ। ଯୋଉମାନେ ଏସ୍ପେଶାଲି ମିନିଷ୍ଟ୍ରି କରିବା ପାଇଁ ଚାହୁଁଛ, ଧ୍ୟାନରେ ଶୁଣ। ତମ ପାଇଁ ଗୋଟେ ପଥ ଫିକ୍ସ ହେଇଯାଇଛି, ତାକୁ ପୁରା ଦୌଡ଼ିବାର ଅଛି। ହାଲେଲୁୟା। କାହାର ପ୍ରେରିତିକ ପଥ ତ କାହାର ଭାବବାଦୀର ପଥ ତ କାହାର ପାଳକର ପଥ, କାହାର ଇତ୍ୟାଦି ସୁସମାଚାର ପ୍ରଚାର କର। ପୁରା ଦୌଡ଼ିବେ ନାହିଁ, ଅଧାରେ ମିନିଷ୍ଟ୍ରି ଛାଡ଼ିଦେବେ, ଗଲା। ଦୌଡ଼ିବାକୁ ପଡ଼ିବ, ପୁରା ଦୌଡ଼ିବାର ଅଛି। ଆରମ୍ଭ ଆରମ୍ଭରେ ତ ଭଲ ଲାଗିବ, ଧୀରେ ଧୀରେ କୋର୍ସ ହାର୍ଡ ଥାଏ। Praise the Lord. Hallelujah. Hallelujah. ମତେ ଆରମ୍ଭରେ ପ୍ରଭୁ କହିଥିଲେ, ତୁମକୁ ବହୁତ କଷ୍ଟ ସହିବାକୁ ପଡ଼ିବ କହିଥିଲେ। ହେଲେ ଆରମ୍ଭରେ ଟିକେ କଷ୍ଟ ହେଲା, 2 ବର୍ଷ 3 ବର୍ଷ, କାହିଁକି ପାଷ୍ଟରମାନେ ଯୋଉ ଶାସନ କଲେ। ତାପରେ ମତେ ଚର୍ଚ୍ଚ ଦେଇଦେଲେ, ଗୋଟେ ବଡ ଚର୍ଚ୍ଚ, ପୁରା ପୁରା ଆରାମ, ବହୁତ ଆରାମ। ମୁଁ ଭାବିଲି ବୋଧେ ପ୍ରଭୁ କହିଥିଲେ ଭୁଲ, ବୋଧେ ସରିଗଲା ବୋଧେ। 8 ବର୍ଷରେ ପୁଣି ଆରମ୍ଭ ହେଇଗଲା। ଏବେ ପ୍ରଭୁ କଣ କହୁଛନ୍ତି କହିବି? ବା କେଡ଼େ ଚାଲାକି, ମୋ କଥା ଶୁଣିଦେବ ତୁମେ? ନାଇଁ ନାଇଁ, କହିଦେବି। ମତେ ଏବେ ବି ପ୍ରଭୁ କହୁଛନ୍ତି ବହୁତ କଷ୍ଟ ସହିବାକୁ ପଡିବ। ତ ମତେ ଆଶ୍ଚର୍ଯ୍ୟ ଲାଗେ, ବାକି ଲୋକକୁ କେମିତି ପ୍ରଭୁ କହୁଛନ୍ତି ଏମିତି ହେଇଯିବ, ସେମିତି ହେଇଯିବ, ସେମିତି ହେଇଯିବ। ଆଶୀର୍ବାଦର କଥା ପ୍ରଭୁ ମତେ ବି କହିଛନ୍ତି, କିନ୍ତୁ ମତେ ଏଇଟା ବି କହିଛନ୍ତି ବହୁତ କଷ୍ଟ ସହିବାକୁ। ତେଣୁ ମୋ ରାସ୍ତାକୁ ମୁଁ ଜାଣେ। ତେଣୁ ଆପଣମାନେ ନିଜ ନିଜର ପଥକୁ ଜାଣ, ଆଉ ସେ ପଥରେ ଆରମ୍ଭ କର, ଶେଷ କର, ନହେଲେ ଧାର୍ମିକତାର ମୁକୁଟ। ଯେ ରାସ୍ତା ଜାଣିନି ସେ ନୂଆ ବସ୍ ଷ୍ଟାଣ୍ଡକୁ ଯିବ, ଆଉ ସେଇଠିରୁ ଯିବାର ଅଛି ତାକୁ କୋଉଠି? ସମ୍ବଲପୁର। ସେ ବସି ପଡ଼ିଲା ମୋହନା ବସରେ, ଯିବ ସମ୍ବଲପୁର। ରାସ୍ତା ଜାଣ। ଯିବାର ଅଛି ଯଦି ରାଇକିଆ, ସମ୍ବଲପୁର ବସରେ ବସିଲେ ଯାଇ ହବନି। ଯାଇ ହବ? ତୁମର ରାସ୍ତାକୁ ଜାଣ। Praise the Lord. ମତେ ଆରମ୍ଭ ଆରମ୍ଭରେ ପ୍ରଚାରକ ମାନଙ୍କୁ ଦେଖିଲେ ପ୍ରଚାରକ ହେବା ପରି ଇଚ୍ଛା ହେବାର, ଭାବବାଦୀ ମାନଙ୍କୁ ଦେଖିଲେ ଭାବବାଦୀ ହେବାକୁ ଇଚ୍ଛା ହେବାର, ଶିକ୍ଷକ ମାନଙ୍କୁ ଦେଖିଲେ ଏତେ ଜ୍ଞାନ, ପୁରା ପାଗଳ ହେଇଯିବାର, ଶିକ୍ଷକ ହେବାକୁ ଇଚ୍ଛା ହବାର। ବଡ ପାଷ୍ଟର ମାନଙ୍କୁ ଦେଖିଲେ ନାଇଁ ନାଇଁ ପାଷ୍ଟର ହେଲେ ଭଲ, ବହୁତ ବିଶ୍ୱାସ ସବୁବେଳେ ସାଙ୍ଗରେ ଥିବେ। ସବୁବେଳେ ସବୁ ଇଚ୍ଛା ହଉଥିଲେ କେମିତି ହେବ? ତୁମେ 6 ମାସ ମ୍ୟାଥମେଟିକ୍ସ ପଢିବ, 6 ମାସ ମ୍ୟାଥମେଟିକ୍ସ ପଢିବ ଭଲରେ, ଛାଡ଼ିଦେବ। ତାପରେ 6 ମାସ ଇଂଲିଶ ପଢିବ, ମାର୍କ ଆସିବ କୋଉ ସବଜେକ୍ଟରେ? ନିଜ ପଥକୁ ଜାଣ, ଆହ୍ୱାନକୁ ଜାଣ। ମୋର ପଥ ମୁଁ ଜାଣିନଥିଲି ବୋଲି ମତେ ସବୁ ଜାଗା ଭଲ ଲାଗୁଥିଲା, ଆଉ ଯୁଆଡେ ଗଲେ ବି ଚଳିବ। ନୋ, ନିରୂପିତ ପଥର ଶେଷ ଯାଏ ମୁଁ ଦୌଡ଼ି ଅଛି। ହାଲେଲୁୟା। ତାପରେ ସେ କହିଲେ ମୁଁ ବିଶ୍ୱାସ ରକ୍ଷା କରିଅଛି, ଆଉ ମୋ ନିମନ୍ତେ ଧାର୍ମିକତାର ମୁକୁଟ। ତୃତୀୟ ହେଲା। ଚତୁର୍ଥ ମୁକୁଟ। ଚତୁର୍ଥ ମୁକୁଟ କଣ ଅଟେ? ହଁ କୁହ।
ଅମ୍ଳାନ ମୁକୁଟ।
ଜୀବନ ମୁକୁଟ। ଜୀବନ ମୁକୁଟର କଥା ମଧ୍ୟ ମୁଁ ଏବେ କହିବି ନାହିଁ, କିନ୍ତୁ ପଢି ଦିଅନ୍ତୁ ପ୍ରକାଶିତ 2:10, ଜୀବନ ମୁକୁଟ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
ହଁ,
ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ଓହୋ, ଜୀବନ ମୁକୁଟ ରୂପ ఎవరికి దొరుకుతుంది? ଦରକୁନ୍ଦି। ତେଲୁଗୁ ଠିକ କହୁଛି ତ? କଣ ହେଲେ ହଁ ଆଗ ବୋଲୁଛ ବାବୁ। ଦରକୁନ୍ଦି ବୋଲେ ଦରକାର ଅଛି। ଦରକୁ ଉନ୍ଦି, ହଁ କୁନ୍ଦି ତ ଦରକୁତି। ହଉ, ସେଇଟା। Praise the Lord. ଜୀବନ ମୁକୁଟ କିଏ ପାଇବେ?
ଯିଏ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବ।
ତା ଆଗରୁ ବହୁତ କିଛି ଅଛି ମା, ପଢ ଟିକେ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଆହା, దుఃఖం లేదు, ముకుటం లేదు, కిరీటం లేదు। అర్థమైందా? ଯେଉଁ ସବୁ ଦୁଃଖ ତୁମେ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ତାର ଅର୍ଥ ଦୁଃଖ ଭୋଗ କରିବାକୁ ପଡିବ। ନମ୍ବର 1, ଜୀବନ ମୁକୁଟ ପାଇବା ପାଇଁ କଣ କଣ ଦରକାର? ଦୁଃଖ, ଦୁଃଖ, ଦୁଃଖ। କାହାରି କାହାରି ଲାଇଫରେ ବହୁତ ଦୁଃଖ, ମାରୁ ଦୁଃଖ, ବାପା ଠାରୁ ଦୁଃଖ, ସ୍ତ୍ରୀରୁ ଦୁଃଖ, ସ୍ୱାମୀରୁ ଦୁଃଖ, ପୁଅ ଝିଅରୁ ଦୁଃଖ, ମଣ୍ଡଳୀରୁ ଦୁଃଖ, ରାସ୍ତାରେ ଦୁଃଖ, ସଂସ୍ଥାରେ ଦୁଃଖ, ଅବସ୍ଥାରେ ଦୁଃଖ, ସବୁବେଳେ ଦୁଃଖ, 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 ଦୁଃଖ। ଯଦି ଦୁଃଖ ନାହିଁ, ମୁକୁଟ ନାହିଁ। ହାଲେଲୁୟା। ତେଣୁ ଯେଉଁ ଦୁଃଖ ଭୋଗ କରିବାକୁ ଯାଉଛ, ତା ମାନେ ଯୋଉ ଦୁଃଖ ଭୋଗ କରିବାକୁ ସେ ଯାଉଛି, ପ୍ରଭୁ ଆଗରୁ ତାହା ଫିକ୍ସ କରିଛନ୍ତି। Praise the Lord. ଏଇଟା କାହା ପାଇଁ? ଜୀବନ ମୁକୁଟ ଯାହା ପାଇଁ। Next, continue.
ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
ଦୁଃଖକୁ ଭୟ କର ନାହିଁ ବୋଲୁଛି। ତୁମର ପରୀକ୍ଷା, ନମ୍ବର 2, ପରୀକ୍ଷା କିଏ କରିବ? କିଏ କରିବ? ହାଲେଲୁୟା। କେଉଁମାନେ ଜୀବନ ମୁକୁଟ ପାଇବେ? ଯେଉଁମାନେ ଶୟତାନର ପରୀକ୍ଷାରେ ବାସ୍। Hallelujah. Praise the Lord. ପଡ଼ିଶା ଲୋକର ହାତ ଧରି ଟିକେ ହଲେଇ କରି କୁହ, ତୁମେ ଜୀବନ ମୁକୁଟ ପାଇବା ଦରକାର ବୋଲି କୁହ। ହଲେଇ କରି ଭଲ କରି କୁହ। Praise the Lord. ଜୀବନ ମୁକୁଟ ପାଇବା ଦରକାର ଅଛି। ହାଲେଲୁୟା। ବୋଲୋ ୟେସୁ ମସିହ କି। ଶୟତାନ ଦ୍ୱାରା ପରୀକ୍ଷା ନହେଲେ ଜୀବନ ମୁକୁଟ କିରୀଟ ମିଳିବ କି? ତାହେଲେ ଜୀବନ ମୁକୁଟ ଦରକାର କି ନାହିଁ? ହେଲେ ଶୟତାନର ପରୀକ୍ଷା ଦରକାର ନା ନାହିଁ? Praise the Lord. Hallelujah. ପରୀକ୍ଷା, ଶୟତାନର ପରୀକ୍ଷା କଥା ହେବ ତ ସନ୍ଧ୍ୟାରେ କହିବି, ନହେଲେ ନେକ୍ସଟ ଇୟର କହିବି। ତୃତୀୟ।
ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ।
କେତେ ଦିନ? କେତେ ଦିନ? ଗଣ ଆଜିଠାରୁ 10 ଦିନ ବୋଲି କହିଲେ କ୍ଷଣକାଳ। ଆମମାନଙ୍କ ଦୁଃଖ ବେଶୀ ଲମ୍ବା ରହିବ ନାହିଁ, କ୍ଷଣ କାଳ ରହିବ। ତଳକୁ।
ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ଚତୁର୍ଥ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ, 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 ବିଶ୍ୱସ୍ତ। ପ୍ରାର୍ଥନାରେ ବିଶ୍ୱସ୍ତ, ଚର୍ଚ୍ଚ ଆସିବାରେ, ଦାନ ଦେବାରେ, ପ୍ରାର୍ଥନା ଅନ୍ୟମାନଙ୍କ ପାଇଁ କରିବାରେ, ପ୍ରଚାର କରିବାରେ, ଉପବାସ କରିବାରେ, ପବିତ୍ର ଜୀବନ ବିତେଇବାରେ, ସୁସମାଚାର କାମରେ, ଗିର୍ଜାର ଟାଇମିଂରେ, ଏସବୁ କଥା କହିବା ଲୋକ ଯାକ ଅବିଶ୍ୱସ୍ତ। ସତ କଥା କହିବି, ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ରତାରେ ବିଶ୍ୱସ୍ତ ହେବା ପାଇଁ ହେଲେ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ପଇସାରେ ବିଶ୍ୱସ୍ତ ହେବା ପାଇଁ ହେଲେ ବହୁତ ତ୍ୟାଗ କରିବାକୁ ପଡ଼ିବ। ମୁଁ ଯୀଶୁଙ୍କର ବୋଲି କହିବା ପାଇଁ ହେଲେ ପ୍ରାଣ ଦେବା ପାଇଁ ମଧ୍ୟ ନ ଡରିବାର ଅଛି। ତୀମଥି 1:12 ପଢ।
ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ମୋତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି।
ଆମ୍ଭମାନଙ୍କର ଯେ
କଣ ଜ୍ଞାନ କରି? ତା ମାନେ କଣ ଭାବିକି ପ୍ରଭୁ ସେବା ଦେଲେ?
ବିଶ୍ୱସ୍ତ।
ସାନକୁ, ଦୀପକୁ, ରକିକୁ, ଜିତୁକୁ, ହାତୀକୁ, ବାଘକୁ, ଆଉ ଯେତେ ଆମେ ସବୁ ଅଛୁ, ଆମକୁ କଣ ଭାବି ପ୍ରଭୁ ସେବା ଦେଇଛନ୍ତି?
ବିଶ୍ୱସ୍ତ।
ମୁଁ କାହିଁକି ସତ୍ୟ କଥା କହିବାକୁ ଭୟ କରେ ନାହିଁ ବୋଲି କହିଲେ, ମୋର ମାଲିକଙ୍କ ଦୃଷ୍ଟିରେ ମୁଁ ଅବିଶ୍ୱସ୍ତ ହେଇଯିବି, ମନୁଷ୍ୟକୁ ଖୁସି କରିବି। ମାନେ ବିଶ୍ୱସ୍ତ ଲୋକମାନେ ଜୀବନ ମୁକୁଟ ପାଇବେ। ଯେ ଅଳ୍ପରେ ବିଶ୍ୱସ୍ତ, ତାକୁ ବହୁତରେ ନିଯୁକ୍ତି ଦିଆଯାଏ। ପଞ୍ଚମ ମୁକୁଟ, ପ୍ରଥମ ପିତର 5:4, 3ରୁ ପଢ। ଗୌରବର ଅମ୍ଳାନ ମୁକୁଟ, କ୍ରାଉନ ଅଫ ଗ୍ଲୋରି।
ପୁଣି ଯେଉଁମାନେ ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି,
ଆଉ ଥରେ ଠିକରେ।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କର ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ।
ବାସ୍ ମା, ହେଇଗଲା, ହେଇଗଲା, ସବୁ ସାରିଦେବ। ଗୌରବର ମୁକୁଟ କାହାକୁ ମିଳିବ? ଶେଷ କଥାଟି କହିବି। ଚାରିଟି କ୍ୱାଲିଟି ତାର। ନମ୍ବର 1, 2 ପଢ, 2, 2, 4 ବା 6ଟି କ୍ୱାଲିଟି ଥିବ, ପଢ।
ତୁମମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର।
କଣ କର?
ପ୍ରତିପାଳନ।
କଣ କର? ପାଷ୍ଟର ସାନୁ, ଦୀପକ, ରକି, ଜିତୁ, ଶୁଣ। ପ୍ରତିପାଳନ ତା ମାନେ ବିଶ୍ୱାସୀ ମାନଙ୍କର ପ୍ରତିଟି କାମରେ ତାଙ୍କୁ ପାଳନ କରିବେ। ପିଲାର କାମ, ସ୍ତ୍ରୀର କାମ, ସ୍ୱାମୀର କାମ, ବା ବୁଢାର କାମ, ବୁଢୀର କାମ, ଯାହା ଯାହା ଥିବ, ସେମାନଙ୍କର ସବୁ ଆବଶ୍ୟକତାରେ ପାଳକମାନେ ପରାମର୍ଶ ପ୍ରାର୍ଥନାରେ ତାଙ୍କୁ ଲାଳନ ପାଳନ କରିବେ। Praise the Lord.
ସେମାନେ ପ୍ରତିପାଳନ, ପ୍ରତି ବିଷୟରେ ତାଙ୍କର ପାଳନ କରିବେ, ଯତ୍ନ ନେବେ। ନମ୍ବର 2,
ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ,
ବାଧ୍ୟ ହୋଇକି ନାହିଁ, ନ ଗଲେ ନ ଚଳେ ଏମିତି ନାହିଁ। କେମିତି ହେଇକି?
ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ,
ହଁ, କେମିତି ମନରେ? ସ୍ୱଚ୍ଛନ୍ଦ ମନ, ଖୁସିରେ। ଦ୍ୱିତୀୟ କଲେ। ତୃତୀୟ,
କୁତ୍ସିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର।
କୁତ୍ସିତ ଲାଭ ନର। କଣ କୁତ୍ସିତ ଲାଭ ବୋଲି କହିଲେ? ସେ ଗଲେ ଦାନ ଦଉନି, ତା ଘରୁ କାହିଁକି ଯିବି? അതിന്റെ అర్థం ఏంటి? ଦେଲେ କା ଯିବ କିନ୍ତୁ ପାଳକ ନୋ। କୁତ୍ସିତ ଲାଭ ନାହିଁ, ଯାଇକରି ଡରା ଡରି କରିକି ପଇସା ନେବାର ନାହିଁ ନା। କୁତ୍ସିତ ଲାଭ, ଅନେଷ୍ଟ ଇନକମ୍ ହେବାର ଅଛି। କଣ ଦଶମାଂଶ ଦେବେ? କେତେ ବିଶ୍ୱାସୀ ମାନେ ବିଗାଡ଼ି ଦିଅନ୍ତି ପାଷ୍ଟର ମାନେ। ଗଲେ 500 ଟଙ୍କା, ଗଲେ 1000 ଟଙ୍କା, ଗଲେ 2000 ଟଙ୍କା କରେ, ହେଲେ ଆମକୁ ଯିବାକୁ ଇଚ୍ଛା ହଉଥିବ ସେଇଠିକି। ହଁ ନା ନାଇଁ? ମୋର କଥା କହୁଛି, ତୁମର କଥା ନାହିଁ। ମତେ ଆରମ୍ଭରେ ହଉଥିଲା, ତୁମକୁ ହଉନି କି ସେଟା? ହଁ, ଯଦି ହଉନି ବୋଲେ ତୁମେ ଆତ୍ମା ହେଇଥିବ, ନହେଲେ ଦୁଷ୍ଟ ଆତ୍ମା ହେଇଥିବ। ମଣିଷ ସାନ ପିଲାକୁ ଚକୋଲେଟ ଦେଲେ ସେ ପିଲା ତା ପାଖକୁ ପଳଉଛି, 1000 ଟଙ୍କା ଦେଲେ ଯିବ ନାହିଁ? ହେବ, କିନ୍ତୁ ତାହାକୁ ମାରିବା ଦରକାର। ମୋର ଆରମ୍ଭରେ ଥିଲା ସେ ପ୍ରୋବ୍ଲେମ। ଆରମ୍ଭରେ ମାନେ ମୁଁ 20-22 ବର୍ଷ ତଳର କଥା କହୁଛି, ମୋର ନାହିଁ, ବିଶ୍ୱର ସମସ୍ତ ପାଳକ ମାନଙ୍କର ସେ ପ୍ରୋବ୍ଲେମ ରୁହେ, ଖାଲି ମୋର ନାହିଁ। ପୌଲ ତାଙ୍କ ପରି ପାଳକ ସାକ୍ଷ୍ୟରେ କହିଲେ, ଗୋଟେ ବୁଢୀ ମା ସବୁ ମାସରେ 1000 ଟଙ୍କା ଦଉଥିଲା, ସେ 40 ବର୍ଷ ତଳେ। 1000 ଟଙ୍କା କମ ନାହିଁ। ତାଙ୍କର ବାହା ହେଇନାହିଁ, ଏକଲା ପିଲା ଥିଲେ, ଭେଣ୍ଡିଆ ଥିଲେ। ଗୋଟେ ବୁଢୀ ମା ଡାକୁଥିଲା, ବାବୁରେ ତୁ ଟିକେ ଆସିବୁ ଘରେ, ପ୍ରେୟର କରିକି ଯିବୁ। ଯାଉ ଯାଉ 1000 ଟଙ୍କା ଲୋକ ଧରେଇ ଦେବେ, ପ୍ରାର୍ଥନା କରେ। ଭେଣ୍ଡିଆ ପିଲା କଣ କରିବ ସେତେବେଳେ 1000 ଟଙ୍କା, 10,000 ଆଜିର। ଓ ଇଏ ବିଶ୍ୱସ୍ତ ଭାବରେ ସବୁ ମାସରେ ଯିବ। ପ୍ରଭୁ ରାଗିଲେ ଗୋଟେ ଦିନ, ଆଉ ଗୋଟେ ଦିନ ଗଲା ବେଳକୁ ସେ ବୁଢୀର ମୁଡ ଖରାପ। ସେ ବୁଢୀ ଚା ବି ଦଉନି, ପ୍ରାର୍ଥନା ବି ନାହିଁ, ଜଳଖିଆ ବି ନାହିଁ, କିଛି ନାହିଁ, କିଛି ନାହିଁ। ସମ୍ମାନ ଗୋଟେ ଅଛି ନା ପାଳକର, ଅଛି ନା ନାହିଁ? ମାଗିବ କି ଦେ ମା ବୋଲି? ହଉ ଠିକ ଅଛି ମା, ପ୍ରାର୍ଥନା କରିବା ବୋଇଲା। ହଉ କର ବୋଇଲେ। ହଉ ଯାଉଛି, ଯାଅ। ଇଏ ଭାବିଲା, ଏ ପ୍ରଭୁ, ଏ ମାସରେ ବଞ୍ଚିବି କେମିତି? 1000 ଟଙ୍କା ମିଳିନି, ମୋର ସବୁ ସିଷ୍ଟମ ଗଡ଼ବଡ଼ ହେଇଯିବ, ଘର ଭଡ଼ା, ଖାଇବି କଣ, ରହିବି କଣ? କାନ୍ଦି କାନ୍ଦି ପ୍ରାର୍ଥନା କଲାରୁ ପ୍ରଭୁ କହିଲେ, ତୋର ବାପାର ATM କିରେ, ପଳେଇ ଯାଇଥିଲୁ କାଢିବାକୁ। ବ୍ରହ୍ମପୁରିଆ ଷ୍ଟାଇଲରେ କହିଲେ, ସେମିତି ପ୍ରଭୁ କହିନାହାନ୍ତି। ପ୍ରଭୁ କହିଲେ, ତୁ କଣ ATM ରଖିଲା ପରେ ପଳେଇ ଯାଉଛୁ କାଢିବାକୁ? ସରି ପ୍ରଭୁ, ଆଉ କେବେ ଯିବିନି। Praise the Lord. Hallelujah. Hallelujah. ଆରମ୍ଭ ଆରମ୍ଭରେ ଏସବୁ ସମସ୍ତଙ୍କର ହୁଏ, ଶିଖିଲା ପରେ ମଜବୁତ ହେଇଯାଏ, କିନ୍ତୁ ତାକୁ ଜୟ ପାଇବାକୁ ପଡ଼ିବ। ଆଜିର ମୋର ଅବସ୍ଥା କଣ କହିବି? ମତେ ଯିଏ ବେଶୀ ଦାନ ଦିଏ ସେ ବେଶୀ ଗାଳି ଖାଏ। ମୁଁ ପ୍ରଭୁଙ୍କ ସାକ୍ଷାତରେ କହିବି, ପଇସା ଉପରେ ମୋର ଜିରୋ ଲୋଭ, କିଏ କିଣିପାରିବେ ନାହିଁ ପଇସା। କୁତ୍ସିତ ଲାଭ ନ ହୁଏ। ଆରମ୍ଭ ଆରମ୍ଭରେ ଆସିବ, କାହିଁକି ପରୀକ୍ଷା ସେମିତି ଆସେ। ଆରମ୍ଭରୁ ମାଗିବା ଅଭ୍ୟାସ ତୁମେ ଯଦି ରଖିଦେଲ ମାନେ ଶେଷରେ ଛାଡି ପାରିବ।
ମଣିଷକୁ ଇନଡାଇରେକ୍ଟଲି ଡାଇରେକ୍ଟଲି କେବେ ଜଣେଇବନି ନିଜର ଅଭାବ, ପ୍ରଭୁକୁ ଜଣେଇବ। କେବେ ମାଗିବ ନାହିଁ, ନା ଡାଇରେକ୍ଟଲି ନା indirectly. Praise the Lord. Hallelujah. ଦିନେ ପ୍ରଭୁଙ୍କ ଦାସ ଦାନିଏଲ ଦାସ ତାଙ୍କ ଭାଇମାନଙ୍କୁ କହୁଥିଲେ, ତୁମମାନେ ଭାବୁଛ ମୁଁ ଜିତୁଲିମାକୁ ବେଶୀ ଦେଇ ଦଉଛି ଟଙ୍କା ବୋଲି, ଜିତୁଲିମା କେବେ ହେଲେ ମତେ ଚାରଣା ପଇସା ମାଗିନାହାନ୍ତି। ତାଙ୍କ ଭାଇମାନଙ୍କୁ ସେ କହିଲେ, ନା ଡାଇରେକ୍ଟଲି ନା ଇନଡାଇରେକ୍ଟଲି। ବେଳେ ବେଳେ ଇନଡାଇରେକ୍ଟଲି ମାଗନ୍ତି ନା, ଆଉ କିଛି ନାହିଁ ଆଜ୍ଞା, ଟିକେ ପ୍ରାର୍ଥନା ଖାଲି କରନ୍ତୁ, ବାସ୍ ଆମର ପିଲାର ଆଡମିସନ ଅଛି, ବାସ୍ ଆପଣଙ୍କୁ ପ୍ରାର୍ଥନା ପାଇଁ କହୁଛି, 50,000 ଦରକାର ଅଛି, ଖାଲି ପ୍ରାର୍ଥନା ପାଇଁ କହିଲେ ବାସ୍, ଆଉ କିଛି ନାହିଁ, ଖାଲି ଆପଣ ପ୍ରାର୍ଥନା କରନ୍ତୁ। ଏ ଚାରିଥର ପ୍ରାର୍ଥନା କର ବୋଲେ ବେଶୀ କରିବ କି ସେ? ତାର ଅର୍ଥ କଣ? ମାଗି ପାରୁନି, ଟିକେ ଦେଇଦିଅ ଆଜ୍ଞା ଦୟାକରି। ବୋକା କି ଲୋକମାନେ? ନ କେହି ବିଘ୍ନ ପାଆନ୍ତୁ ନାହିଁ। ଗୌରବର ଅମ୍ଳାନ ମୁକୁଟ ପାଇବାର ଅଛି, କୁତ୍ସିତ ଲାଭ ଛାଡ଼ିଦିଅ। ହାଲେଲୁୟା। କେତୋଟି ପଏଣ୍ଟ ହେଲା? କଣ କଣ?
ତିନୋଟି।
ନମ୍ବର 1
ପ୍ରତିପାଳନ,
ପ୍ରତିପାଳନ, ନମ୍ବର 2
ବାଧ୍ୟ।
ସ୍ୱଚ୍ଛନ୍ଦ ମନରେ,
ସ୍ୱଚ୍ଛନ୍ଦ ମନରେ କର, ନମ୍ବର 3
ଆଗ୍ରହ ସହକାରେ,
କୁତ୍ସିତ ଲାଭ ନ ରଖି, ନମ୍ବର 4 ପଢ ପଢ ପଢ
କିନ୍ତୁ ଆଗ୍ରହ ସହକାରେ କର।
ପଢ।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କର ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପୌଲର ଆଦର୍ଶ ସ୍ୱରୂପ
ହଁ, କର୍ତ୍ତାପଣ ନ କରି ଆଦର୍ଶ ପାଳକ, ଗୋଟିଏ ଆଦର୍ଶ ପାଳକ ହେବା ଦରକାର। ହଁ, ତଳକୁ।
ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ହାଲେଲୁୟା, ବୋଲୋ ୟେସୁ ମସିହ କି। ହେଲେ ପାଞ୍ଚଟି ମୁକୁଟ ଭିତରୁ ଆମର ପାଉଲ ଭାଇନାକୁ ଏଇଟା ମିଳିବନି? ମିଳିବ? ସେ ପାଷ୍ଟର ନାହିଁ, ତାହେଲେ ପାଷ୍ଟର ହେଲେ ଭଲ, ଗୌରବର ଅମ୍ଳାନ ମୁକୁଟ। ହଁ ଯେ ଆହ୍ୱାନ ଥିଲେ ସିନା ଆମ ବାପାର ଚାକିରି କି ଆମେ ଟିକେ କରିଦେବା, ହଁ କି ନାଇଁ? ବ୍ରହ୍ମପୁରିଆ ଷ୍ଟାଇଲ ପରା ଏମିତି କହିବା। ମୁଁ ବ୍ରହ୍ମପୁର ଲୋକ ଯେ ଭୁଲରେ ଜନ୍ମ ହେଇଗଲି ମଣିପୁରରେ। ପାଉଲଙ୍କର ଆହ୍ୱାନ ପ୍ରଚାରକ, ଶିକ୍ଷକ, ପ୍ରେରିତ। କିନ୍ତୁ ମନେ ରଖନ୍ତୁ, ବ୍ୟାଟ୍ସମ୍ୟାନ ଭିତରେ, ବ୍ୟାଟ୍ସମ୍ୟାନ କ୍ରିକେଟର ବ୍ୟାଟ୍ସମ୍ୟାନ ଭିତରେ ମ୍ୟାଚକୁ ଜିତାନ୍ତି କୋଉମାନେ? ହଁ, ଅଲରାଉଣ୍ଡର ମାନେ। ପ୍ରାୟତଃ ଓପନର ମାନେ ଆସିବେ, ଠୁକ୍ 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 କରିବେ, ଆଉ 90 ରନରେ 50ଟା ବଲ୍ ଖାଇଦେବେ, 90ରୁ 100 ଭିତରେ। ଅଲରାଉଣ୍ଡର ମାନେ ଆସିବେ, ବୋଲିଂରେ, ବ୍ୟାଟିଂରେ, ଫିଲ୍ଡିଂରେ ସବୁ କରିକି ଜିତାନ୍ତି। ଏ 5 ଜଣ ସେବକ ଭିତରେ ଅଲରାଉଣ୍ଡର ହେଲେ ପ୍ରେରିତ ମାନେ। ସେମାନେ ସବୁ କାମ କରିପାରିବେ, ୱର୍ସିପ ବି କରିବେ, ପ୍ରଚାର ବି କରିବେ, ଶିକ୍ଷା ବି କରିବେ, ଆତ୍ମା ବି ଲାଭ କରିବେ, ମଣ୍ଡଳୀକୁ ମଧ୍ୟ ଶିକ୍ଷା ଦେବେ। କୌଣସି କାମ ତାଙ୍କ ଦ୍ୱାରା ଅସମ୍ଭବ ନାହିଁ। Hallelujah, praise the Lord. ବୋଲ ୟେସୁ ମସିହ କି। ତେଣୁ ସେମାନେ ହେଲେ ମଣ୍ଡଳୀର ମୂଳଦୁଆ। ପ୍ରେରିତ, ତାପରେ ଭାବବାଦୀ, ତାପରେ ମଣ୍ଡଳୀ। ଯାହାର ପ୍ରେରିତିକ ଆହ୍ୱାନ ଥିବ, ସେମାନେ ଗୋଟେ ଗୋଟେ ମଣ୍ଡଳୀକୁ ଗଢି ପାରିବେ, ଠିଆ କରିପାରିବେ, ଗୁଡ଼ାଏ ପାଷ୍ଟରକୁ ଜନ୍ମ ଦେଇପାରିବେ। ତାଙ୍କ ଦ୍ୱାରା ବହୁତ କାମ ହେବ। ଏବେ କୋଉଟା ଇଚ୍ଛା ଲାଗୁଛି? ପ୍ରେରିତ। Hallelujah, praise the Lord. Opening batsman କିଏ କୁହ ତ, ଜଲ୍ଦି କୁହ। ସେ ଏଭାଞ୍ଜେଲିଷ୍ଟ, ସେ ଏଭାଞ୍ଜେଲିଷ୍ଟ ଓପନିଂ କରେ, ପ୍ରଚାର କରି ଆତ୍ମା ଲାଭ କରେ।
କ୍ୟାପ୍ଟେନ ଅଲରାଉଣ୍ଡର ହଉଛନ୍ତି ପ୍ରେରିତମାନେ।
Hallelujah.
ପଛରେ ରହିବେ, ମିନିଷ୍ଟ୍ରିକୁ ଠିଆ କରିବେ।
Praise the Lord. Amen.
ମୁଁ କହିବା କଥା କଣ, ମୁଁ ଆରମ୍ଭ କରିଥିଲି ମାନେ ପାଉଲଙ୍କର ଭାବବାଦୀର ଆହ୍ୱାନ ନଥିଲା, କିନ୍ତୁ ସେ ଗୋଟେ ଭାବବାଣୀ କହିବା ସ୍ତ୍ରୀର ଭୂତ ଛଡ଼େଇଲେ।
Hallelujah.
ସମସ୍ତେ ଭାବବାଦୀ ହେବାର ନିଶାରେ ରୁହନ୍ତୁ ନାହିଁ। ଆପଣଙ୍କର ନିରୂପିତ ପଥକୁ ଜାଣନ୍ତୁ, ଆହ୍ୱାନକୁ ଜାଣନ୍ତୁ, ସେ ଅନୁସାରେ ଚାଲନ୍ତୁ। कोई भी सीट खाली सीट नहीं है, सब सीट हॉट सीट है। Praise the Lord. Hallelujah. Hallelujah. ପ୍ରେରିତ 16:16ରେ ଗୋଟେ ସ୍ତ୍ରୀ ଭିତରେ ଥିବା ଭାବବାଣୀ କହିବାର ଦୁଷ୍ଟାତ୍ମା ପାଉଲ ଛଡ଼େଇଲେ। କାଲି କହିଲି ନା, ସମସ୍ତ ଭାବବାଣୀ ଈଶ୍ୱରଙ୍କ ଠାରୁ ନୁହେଁ, ଆତ୍ମା ପରୀକ୍ଷା କରିବାକୁ ପଡିବ। ପଢ ସେଟା ଟିକେ, ପ୍ରେରିତ 16:16।
ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମା ବିଶିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା।
ହଁ।
ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ,
ଓଡ଼ିଆରେ ଲେଖାଗଲା ଭାଗ୍ୟ ଗଣନା, ଭାଗ୍ୟ ଗଣନା, ହିନ୍ଦୀରେ ଭାବି कहने वाले। ସେ ଭବିଷ୍ୟତର କଥା କହୁଥିଲା। ସେ ପାଉଲଙ୍କ ବିଷୟରେ କଣ ଭାବବାଣୀ କହିଲା? ତଳକୁ ପଢ।
ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ,
ହଁ, ଏଇ ବ୍ୟକ୍ତି ମାନେ, ପାଉଲକୁ ଦେଖି କହିଲା, ଦୁଷ୍ଟାତ୍ମାରେ ପୂର୍ଣ୍ଣ ସ୍ତ୍ରୀ କହିଲା, ଏଇ ବ୍ୟକ୍ତି ମାନେ ପରାତ୍ପର ଈଶ୍ୱରଙ୍କର ଦାସ। ସତ ଭାବବାଣୀ ନା ମିଛ ଭାବବାଣୀ? ହଁ, ଆଉ କଣ କହିଲା?
ସେମାନେ ତୁମମାନଙ୍କୁ ପରିତ୍ରାଣର ପଥ ଜଣାଉ।
ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଛନ୍ତି। ସତ ନା ମିଛ? ତାହେଲେ ଦୁଷ୍ଟାତ୍ମା ବି ସତ ଭାବବାଣୀ କହିବ ନା ନାହିଁ? ହଁ, ଜଣେ ଲୋକ ଆସି ମଣ୍ଡଳୀରେ କହିଲା, ତୁମେ ଈଶ୍ୱରଙ୍କ ଦାସ କହିଲା, କେବେ ଦେଖିନି ତୁମକୁ, ହେଲା, ତୁମେ କଣ ବୋଲି ଭାବିବ? ଭୟଙ୍କର ମାୟା ପ୍ରଫେସ କହିବ ନା ନାଇଁ? ନାଇଁ। ପାଉଲକୁ ଦେଖି ଜଣେ ସ୍ତ୍ରୀ କହିଲା ଈଶ୍ୱରଙ୍କ ଦାସ କହିଲା। ପାଉଲ ଧରିକି ବୁଲୁଥିଲେ କି I am right reverend ଅଙ୍କ ଢଙ୍କ? ନ। ସେ ଦେଖୁ ଦେଖୁ କହିଦେଲା। ଆଜିକାଲିର ଭାବବାଦୀ ମାନଙ୍କ ଅପେକ୍ଷା ତ ଇଏ ବେଶୀ ଭଲ କହିଲା। ତାହେଲେ ଆଜିକାଲି କେହି କେହି ଠକ ଯାକ ଥାନ୍ତି, ଏନକ୍ୱାରି କରିଦେଇଥିବେ ଆଗରୁ, ଆଉ ଅନ୍ଧାରରେ ବାଡି ବୁଲେଇବେ। କହିବି କି ଟିକେ କେମିତି ବାଡି ବୁଲାନ୍ତି ସେମାନେ? ତୁମ ଜୀବନରେ ବହୁତ ଦୁଃଖ ହେଇଛି, ସତ ନା ନାଇଁ? ସତ ନା ନାଇଁ? ଦେଖିଲ, ଏ ମାସରେ ବହୁତ ଟେନସନରେ ଥିଲ ତୁମେ, ସତ ନା ନାଇଁ? ସତ ନା ନାଇଁ କୁହ? ଦେଖିଲ, ଏଟା ଭାବବାଣୀ କି? ନାଇଁ, ଭାବବାଣୀ ନାହିଁ। ଏସବୁ ଅନୁମାନରେ ବାଡି ବୁଲାନ୍ତି। ଏଠାରେ ଜଣେ ଭଉଣୀ ଅଛନ୍ତି, ସୁଇସାଇଡ କରିବା ପାଇଁ ଇଚ୍ଛା କରୁଥିଲେ। ଜଣେ ନା ଜଣେ ହାତ ଉଠେଇବ, କାହିଁକି ଏମାନେ ବେଶୀ ଇଚ୍ଛା କରନ୍ତି। ସତ ନା ନାହିଁ? ତୁମ ଲାଇଫରେ ତୁମେ ଥରେ ମରୁ ମରୁ ବଞ୍ଚିଗଲ, ସତ ନା ନାହିଁ? ସତ। ତା ବୋଲି ମୁଁ ଭାବବାଦୀ କି? ବହୁତ ଶୀଘ୍ର ପ୍ରଭୁ ତୁମକୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। କରିବେ। ପେଣ୍ଟିକଷ୍ଟାଲ ଚର୍ଚ୍ଚର ପାଷ୍ଟର ତ କାହିଁ କରିବେ ନାହିଁ? କାହିଁ କରିବେ? ଆରେ ତାହେଲେ ଦୈବଜ୍ଞ ଆତ୍ମା ବିଶିଷ୍ଟ ଗୋଟିଏ ଲେଡି ପ୍ରଫେସି କରୁଛି, ପାଉଲ ଭିତରେ ସତ କହିଲା, ପାଉଲ ବିଷୟରେ ସତ କହିଲା, ଈଶ୍ୱରଙ୍କ ଦାସ ବୋଲି କହିଲା, ପରିତ୍ରାଣର ସେବା କରୁଛନ୍ତି ବୋଲି କହିଲା। ପାଉଲ ଖୁସି ହେବା କଥା ନା? Wow, you are amazing. You are having a prophetic gift which I do not have. କହିଲା ଏମିତି ପାଉଲ? ପାଉଲ କହିଲା, ମୁଁ ଭାବବାଦୀ ନାହିଁ ସତ ଯେ, ତୁ ମଧ୍ୟ ନାହିଁ ବୋଇଲା। ହାଲେଲୁୟା। ମୁଇଁ ତ ନାହିଁ, ତୁଇ ମଧ୍ୟ ନାହିଁ, ତୁ କେମିତି ଭାବବାଣୀ କହୁଛୁ? ଯୀଶୁଙ୍କ ନାମରେ ବାହାରି ଯା ବୋଲୁ ବୋଲୁ ସେ ଦୁଷ୍ଟ ଆତ୍ମା ପଳେଇ ଯା। ତାପରେ ଆଉ କହ ବୋଲେ କହିପାରୁନାହିଁ। କେହି କେହି ଦୁଷ୍ଟାତ୍ମା ଦ୍ୱାରା ବି ଭାବବାଣୀ କହନ୍ତି, କେହି କେହି ଅନୁମାନରେ ଆଇଡିଆ ଲଗେଇ କରି ବାଡ଼ି ବୁଲାନ୍ତି, କେହି କେହି ସତ୍ୟ ଈଶ୍ୱରଙ୍କ ଆତ୍ମାରେ ଭାବବାଣୀ କହନ୍ତି। ଚିହ୍ନିବ କେମିତି? ତାପରେ ହାଲେଲୁୟା କହିପାରିବ। କୋଉଟା ସତ ଚିହ୍ନିବ କେମିତି? ଚାଲ, ହଁ, କୋଉଟା ସତ?
ଯେମିତିକି ନାଥନ ଦାଉଦକୁ କହିଲା।
ହାଲେଲୁୟା। ଭାବବାଣୀକୁ ପରୀକ୍ଷା କର କେମିତି? ବାକ୍ୟରେ ଦେଖିବ ଭାବବାଦୀ ମାନେ କେମିତି ଭାବବାଣୀ କହିଲେ, ସେ ଅନୁସାରେ ଜଣେ କହୁଛି ନା ନାହିଁ। ଯଦି ଠିକ, ଦେନ୍ ଠିକ। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟରେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଖୋଲନ୍ତୁ ନାହିଁ। ଭାବବାଣୀ ଅଲଗା, ଭାବବାଦୀ ଅଲଗା, ଆଜି ବୁଝେଇ ହେବ ନାହିଁ। ଭାବବାଣୀ ଅଲଗା, ଭାବବାଦୀ ଅଲଗା। ଭାବବାଣୀ ଯଦି ଜାଣିବାର ଅଛି, କେବେ ବୁଝେଇବି? ଆର ବର୍ଷକୁ ଡାକ। Praise the Lord. Hallelujah.
Hallelujah.
ଭାବବାଣୀ ଅଲଗା, ଭାବବାଦୀ ଅଲଗା। ଓକେ, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟରେ ଭାବବାଣୀ କେମିତି ସେ ବିଷୟରେ ଲେଖା ଅଛି। ଚିହ୍ନିବ କେମିତି? ପଢ ଟିକେ। କାଲି କହିଥିଲି, କିନ୍ତୁ ଆଜି କେଜାଣି ମତେ ଇଚ୍ଛା ହଉଛି କହିବାକୁ। ଭାବବାଣୀ କଣ କଣ କରେ? 3, 14:3।
କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ।
ହଁ, ଯେ ଭାବବାଣୀ କହେ ସେ ବିଶ୍ୱାସୀ ମାନଙ୍କର ନିଷ୍ଠା, ନମ୍ବର 1, ଏନକରେଜ କରିବ ସେ, ଉତ୍ସାହ। ନମ୍ବର 2, ସାନ୍ତ୍ୱନା, ଆସିକି ସାନ୍ତ୍ୱନା ଦେବ ସେ।
ସାନ୍ତ୍ୱନାଜନକ କଥା କହେ। ହାଲେଲୁୟା।
ନମ୍ବର 3, ନମ୍ବର 4 ପଢ ତାର 23, 24, 24 ପଢ।
କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ।
ହଁ, ଭାବବାଣୀ ଦ୍ୱାରା ଲୋକେ କଣ ବୋଲି ପ୍ରମାଣିତ ହୁଅନ୍ତି? ହଁ, ଏବେ ମୁଁ ଆସିଲି, ସାନୁକୁ ଦୋଷୀ ବୋଲି ମତେ ପ୍ରମାଣିତ କରିବାର ଅଛି। ତାମାନେ ପ୍ରମାଣ ସହିତ ଏହାର ପାପକୁ କହିବାକୁ ପଡିବ। This is called prophecy. God is going to bless you. ଚାକିରି ହେବାକୁ ଯାଉଛି, ଏଇଟା ପ୍ରଫେସି ନୁହେଁ। ଏଇଟା ସେ ଗୁଣିଆ ସ୍ତ୍ରୀ ବି କହିବ। ଦୋଷର ପ୍ରମାଣ ସହିତ କହିବାକୁ ପଡିବ। ମତେ ଜଣେ ଭଉଣୀ ଭାବବାଣୀ କହିଲା, ମିଖାଇଲ ଗାଣ୍ଟର ଝିଅ ମନୋରମା, ଜିତୁ ଭାଇ, ଅମୁକ ତାରିଖରେ ଏତିକି ଟାଇମରେ ଅମୁକ ଲୋକର ପିଜୁଳି ବାଡ଼ରେ ତୁମେ ଡେଇଁକି ଗଲ, ପିଜୁଳି ଚୋରିକି ଖାଇଛ। ପ୍ରଭୁ କହୁଛନ୍ତି ଅନୁତାପ କର। ଗଲା ବେଳକୁ ଏଇ ସର୍ଟ ପିନ୍ଧିଥିଲ, ତମ ସାଙ୍ଗରେ ଇଏ ଥିଲା, ସିଏ ଥିଲା, ଏକଦମ ସତ କଥା। ଅମୁକ ତାରିଖରେ ବାପାଙ୍କର ପକେଟରୁ ଟଙ୍କାଟି ଚୋରି କଲ, ସିନେମା ଯାଇକି ଦେଖିଲ, ଅମୁକ ସିନେମା ଦେଖିକି ଆସିଲ। ପ୍ରଭୁ କହୁଛନ୍ତି ଅନୁତାପ କର। କିଏ କହିପାରିବ ନାଇଁ ଏଇଟା ମିଛ ବୋଲି? ତମ ଜୀବନରେ ଅସୁବିଧା ଅଛି, କିନ୍ତୁ ପ୍ରାର୍ଥନା କର, ଠିକ ହେଇଯିବ। This is not prophecy. This is not prophecy. ପ୍ରମାଣ ସହିତ କହିବାକୁ ପଡ଼ିବ।
ଆଜିକାଲି ଗୁଡ଼ାଏ ବାହାରିଛନ୍ତି ଠକ, ନକ, ମିଛ। ନୋ, ନାଥନ ଗଲେ ଦାଉଦର ପାପର ପ୍ରମାଣ କରିକି କହିଲେ। କଣ ବୋଲି କହିଲେ? ତୁମେ ଉରିୟର ସ୍ତ୍ରୀକୁ ନେଇଛ। ନା ଜାଣିଦେଲେ। ହାଲେଲୁୟା। ନା ଜାଣିଦେଲେ। ଆଜିର ପ୍ରଫେଟ ମାନେ କାହିଁକି କହୁନାହାନ୍ତି ତୁ ଅମୁକ ସହିତ ପାପ କରିଛୁ ବୋଲି? ଖାଲି ଆଶୀର୍ବାଦର କଥା। ଆଜିକାଲି ପର୍ସରେ ପଇସା ଭର୍ତ୍ତି ହଉଛି, ପୁଣି ଟିକେ ନେଇଯାଅ ମୋର ପର୍ସ ମଧ୍ୟ। ଆଉ ଗୋଟେ କଥା କହିବି, ଭୌତିକ ଆଶୀର୍ବାଦ ପୁରାତନ ନିୟମର ଆଶୀର୍ବାଦ, ନୂତନ ନିୟମର ନାହିଁ। ନୂତନ ନିୟମର ନାହିଁ। ନୂତନ ନିୟମରେ ସବୁ ଛାଡ଼ିକି ଆସିବା ପାଇଁ ଯୀଶୁ କହିଲେ, ବିଶ୍ୱାସ ଧନରେ ଧନୀ ହେବା ପାଇଁ କହିଲେ, ଶକ୍ତିର ଧନରେ ଧନୀ ହେବା ପାଇଁ କହିଲେ, ସତ୍ୟର ଧନରେ ଧନୀ ହେବା ପାଇଁ କହିଲେ, ସ୍ୱର୍ଗୀୟ ଧନରେ ଧନୀ ହେବା ପାଇଁ କହିଲେ। କାହାରି କାହାରିକୁ ମିଳିଯାଏ, କିନ୍ତୁ ପ୍ରକୃତ ଧନ ହେଉଛି ସ୍ୱର୍ଗୀୟ ଧନ। ହାଲେଲୁୟା। ପୁରାତନ ନିୟମରେ ପଶୁ, ଧନ, ସମ୍ପତ୍ତି, ଘର, ଗାଡ଼ି ଇତ୍ୟାଦି ଥିଲା। ନୂତନ ନିୟମରେ ଆତ୍ମା ହେଉଛି ଆମର ଧନ। ସମସ୍ତେ ଚକ୍ଷୁ ବନ୍ଦ କର। ହାଲେଲୁୟା। ଯଦି ଆପଣମାନଙ୍କୁ ମନେ ହେଉଛି ପ୍ରକୃତ ଭାବବାଣୀକୁ ଚିହ୍ନିବା ପାଇଁ ସେ ଆପଣଙ୍କର ପାପ ପ୍ରମାଣ ସହିତ ପ୍ରକାଶ କରିବ, ଆପଣଙ୍କୁ ରାସ୍ତା ଦେଖାଇବ, ଅନୁତାପ କରାଇବ, ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବ। ସମସ୍ତେ ଆଣ୍ଠେଇ ପାରିବେ ତ ଆଣ୍ଠେଇ ଯାଆନ୍ତୁ, ଆଣ୍ଠେଇ ନ ପାରିଲେ ମଧ୍ୟ ଆଣ୍ଠାନ୍ତୁ। ହାଲେଲୁୟା। କେହି କାହାରିକୁ ଅନାନ୍ତୁ ନାହିଁ, କେହି କାହାରିକୁ ଦେଖନ୍ତୁ ନାହିଁ। ଅଳ୍ପ ସମୟ ଅନୁତାପ କରନ୍ତୁ। ଆପଣଙ୍କ ଜୀବନରେ ଆପଣ କେତେ ଥର ଅବିଶ୍ୱସ୍ତ ହେଇଛନ୍ତି, କେତେ ଥର ପ୍ରଭୁଙ୍କୁ ଦୁଃଖ ଦେଇଛନ୍ତି, ପରୀକ୍ଷାରେ ହାରିଛନ୍ତି। ଟିକେ ବାକ୍ୟ ଅନୁସାରେ ଆପଣଙ୍କୁ ପରୀକ୍ଷା କରିବା ପାଇଁ, ବାକ୍ୟ ଅନୁସାରେ ଆପଣଙ୍କୁ ଭାଙ୍ଗିବା, ସମୀକ୍ଷା କରିବା। ପ୍ରଭୁ, ମୁଁ ତୁମ ଦୃଷ୍ଟିରେ ଅବିଶ୍ୱସ୍ତ। ଭାଇ ଭଉଣୀମାନେ, 5 ଗୋଟି ମୁକୁଟର ଅଧିକାରୀ ହେବା ପାଇଁ ହେଲେ, ଅକ୍ଷୟ ମୁକୁଟ ପାଇବା ପାଇଁ ହେଲେ ପରିମିତ ଭୋଗୀ ହେବାକୁ ପଡ଼ିବ। ଆମମାନେ କି ପରିମିତ ଭୋଗୀ? ପରୀକ୍ଷା କରୁ। ଆମମାନେ କି ପାପ ଅଭିଳାଷ, ଯୌବନର ଅଭିଳାଷ ବିଷୟରେ ଆମେ କଣ ପରିମିତ ଭୋଗୀ? ଯଦି ନାହିଁ, ଆଜି ସଂକଳ୍ପ ନେଉ, ପରିମିତ ଭୋଗୀ ହଉ।
मेरे प्रिय
ଆପଣଙ୍କୁ ସମୀକ୍ଷା କରନ୍ତୁ।
मेरा यीशु मेरा नाम,
ଧାର୍ମିକତାର ମୁକୁଟ ପାଇବା ପାଇଁ ଆପଣ ପଥରେ ଦୌଡ଼ିବାକୁ ପଡ଼ିବ, ପ୍ରାଣପଣ କରିବାକୁ ପଡ଼ିବ।
मेरे प्रिय मेरा यीशु मेरा नाम,
ଯଦି ପରିମିତ ଭୋଗୀ ହେଇନାହାନ୍ତି, ଆଜି ସଂକଳ୍ପ ନିଅନ୍ତୁ।
पवित्र हो जाए जो कुछ मुझ में हो, पवित्र हो जाए जो कुछ मुझ में हो, अशुद्धता